ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ଓଡ଼ିଶା।
ଦର୍ଶକ ବନ୍ଧୁ, ନିକଟରେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ଭଦ୍ରକର ଝିଅ। ନୂଆଦିଲ୍ଲୀରେ ଅନୁଷ୍ଠିତ ନେକ୍ସଟ ଟପ୍ ମଡେଲ ସିଜନ୍ 3ରେ ସେ ଭାଗ ନେଇଛନ୍ତି, ଟାଇଟେଲ୍ ଜିତିଛନ୍ତି। ଆଜି ଆମର ପ୍ରଣାମ ଓଡ଼ିଶାର ସେ ଖାସ୍ ଅତିଥି ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ମଡେଲ ଦିଗଦର୍ଶୀ ମିଶ୍ର। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଦିଗଦର୍ଶୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ଆଉ ଆପଣଙ୍କର ଏ ଆଚିଭମେଣ୍ଟ ବିଷୟରେ ଜାଣି ବହୁତ ଭଲ ଲାଗିଲା ଆଉ ଡେଫିନେଟଲି ଆପଣ ଓଡ଼ିଶା ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ।
ନମସ୍କାର।
ଯେଉଁ ସମୟରେ ଆପଣ ଦିଲ୍ଲୀ ଯାଇଥିଲେ ନେକ୍ସଟ ଟପ୍ ମଡେଲ ପାଇଁ, ସେ ମୋମେଣ୍ଟ କେମିତି ଥିଲା ଯେତେବେଳେ ଆପଣଙ୍କ ହାତରେ ଟାଇଟେଲ୍ ଥିଲା?
ବହୁତ ହି ଖୁସିର ମୋମେଣ୍ଟ ଥିଲା, କାହିଁକିନା ସମସ୍ତେ ସେଠି ଅଜଣା ଲୋକ ଥିଲେ ଆଉ ସେମାନଙ୍କର ଏତେ ଭଲ ପାଇବା, ଏତେ କେୟାର ଆଉ ଖୁସି ମୋ ମୁହଁରେ ଖୁସି ଆଣୁଥିଲା। ବହୁତ ହି ଭଲ
ଆପଣ ଜଣେ ନୃତ୍ୟଶିଳ୍ପୀ ମଧ୍ୟ, କ୍ଲାସିକାଲ ଡାନ୍ସର ଏବଂ ବିଧିବଦ୍ଧ ଭାବରେ ଆପଣ ଶିକ୍ଷା ଗ୍ରହଣ କରିଛନ୍ତି। କେବେଠାରୁ ଆପଣଙ୍କ ଭିତରେ ମଡେଲ ହେବାର ଇଚ୍ଛାଟା ଜାଗ୍ରତ ହେଲା?
ମଡେଲ ହେବାର ଇଚ୍ଛା ନାଇନ୍ଥ ଷ୍ଟାଣ୍ଡାର୍ଡ଼ରୁ ମୁଣ୍ଡରେ ପଶିଲା କି ନାଇଁ, କିଛି କରିବାର ଅଛି। ମୋତେ ଆଟ୍ରାକ୍ସନ୍ ହେଲା ସେଇ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଆଡ଼କୁ। ତ ଯେତେବେଳେ ଖୋଜିଲି, ସର୍ଚ୍ଚ କଲି ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ସ କି କେମିତି ମୁଁ ଷ୍ଟାର୍ଟ କରିବି ମଡ଼େଲିଂ, ଦେନ୍ ସ୍ଲୋଲି ସ୍ଲୋଲି ଆଜି ଆସିକି ଏଇଠି।
କିନ୍ତୁ ଦିଲ୍ଲୀର ଯେଉଁ ନେକ୍ସଟ ଟପ୍ ମଡେଲ ଶୋ ହେଉଥିଲା, ସେଥିରେ ଯିବା ପାଇଁ କେମିତି, କିଏ ସଜେସନ୍ ଦେଇଥିଲେ କି ନିଜେ ଖୋଜିକି ପାଇଥିଲେ? ସେ ପ୍ରୋସେସ୍ କେମିତି ଥିଲା?
ହଁ, ତ ମୁଁ ଯେମିତିକି କହିଲି, ମୁଁ ସର୍ଚ୍ଚ କରୁଥିଲି। ଯେତେବେଳେ ସର୍ଚ୍ଚ କରିବା ପ୍ରୋସେସ୍ରେ ମୋତେ ସେଇଟା ମିଳିଥିଲା। ତାପରେ ମୁଁ ଦେଖିଲି କି ଆମରି ହିଁ ଭୁବନେଶ୍ୱରର ଜଣେ ଦିଦି ଅଛନ୍ତି, ମିଲାନ ଦି, ସେ ସିଏ ପାର୍ଟିସିପେଟ୍ କରିଥିଲେ। ତ ତାଙ୍କୁ ମୁଁ କଲ୍ କରିକି ପଚାରିଲି, ଦିଦି, ମୁଁ ଯିବାର ଅଛି। ତ ସେ କହିଲେ, ହଁ, ଠିକ୍ ଅଛି, ଯା। ତ ତାଙ୍କଠୁ ଟିକେ ଟିପ୍ସ ନେଇକି ତାପରେ ମୁଁ ଯାଇଥିଲି।
ଆଚ୍ଛା, କେମିତି ପ୍ରିପେୟାର କରିଥିଲେ ନିଜକୁ ଯିବା ପୂର୍ବରୁ?
ହଁ, ଯିବା ପୂର୍ବରୁ ନିହାତି ଯାହା ବି କମ୍ପିଟିସନରେ ଦରକାର, ସେଗୁଡ଼ା ସବୁ ନିହାତି ଭଲସେ ଶିଖିବା ଦରକାର।
ନିଶ୍ଚୟ।
ତ ଯେମିତିକି
ଓଡ଼ିଶାରେ ବି ଆହୁରି ଅନେକ ଥିବେ ଏମିତି, ଯେଉଁମାନେ କି ତାଙ୍କର ବି ଇଚ୍ଛା ଥିବ ଏମିତି ମଡେଲ ହେବେ ବା ଏମିତି କିଛି କମ୍ପିଟିସନରେ ପାର୍ଟିସିପେଟ୍ କରିବେ। ଆପଣ ନିଶ୍ଚୟ ସେମାନଙ୍କ ପାଇଁ ଗୋଟେ ଉଦାହରଣ। ସେମାନଙ୍କୁ କିଛି କହିବା ପାଇଁ ଚାହିଁବେ, କେମିତି ନିଜକୁ ପ୍ରିପେୟାର କରିବେ?
ନିହାତି। ତ ସେମାନେ ଯେଉଁମାନେ ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ମଡ଼େଲିଂ, ତ ସେମାନେ ନିଜକୁ ପ୍ରଥମେ ଗ୍ରୁମ୍ କରନ୍ତୁ, ଯାହା ବି ପ୍ରୋସେସେସ୍ ଅଛି ତାକୁ ଲର୍ଣ୍ଣ କରିବାକୁ ଶିଖନ୍ତୁ, ନିହାତି ତାକୁ ପ୍ରାକ୍ଟିସ୍ କରନ୍ତୁ, ତାପରେ ଡେଭଲପମେଣ୍ଟ ହେଇସାରିଲା ପରେ ହିଁ ଯାଇକି ପାର୍ଟିସିପେଟ୍ କରନ୍ତୁ, କାହିଁକିନା କି ବିନା ପ୍ରିପାରେସନ୍ରେ କେହି କିଛି ପାଆନ୍ତିନି। ତ ମୁଁ ନିହାତି ସେଇଟା ସଜେଷ୍ଟ କରିବି।
ଦିଗଦର୍ଶୀ, କେମିତି ପ୍ରିପେୟାର କରିଥିଲେ ନିଜକୁ? ଏଇଟା ଫାର୍ଷ୍ଟ ଶୋ ଥିଲା ଆପଣଙ୍କର?
ନାଇଁ, ଏଇଟା ଥର୍ଡ଼ ଶୋ ଥିଲା।
ଥର୍ଡ ଶୋ ଥିଲା।
ଆଜ୍ଞା।
ଓକେ, କେବେଠୁ ମଡେଲ ହେବା ପାଇଁ ଯେତେବେଳେ ଚିନ୍ତା କଲେ କି ମଡେଲିଂ କରିବେ, ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଆସିବେ, ସେ ସମୟରେ ନିଜକୁ ପ୍ରିପେୟାର କରିବା, ଗ୍ରୁମ୍ କରିବା, କୋଉଠି ସେ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା?
ମୁଁ ଫାର୍ଷ୍ଟ ଯାଇଥିଲି ଟିନ୍ ଇଣ୍ଡିଆ। ତ ସେଠି ମୁଁ କିଛି ପ୍ରିପେୟାର କରିନଥିଲି, ବାସ୍ ୟୁଟ୍ୟୁବରୁ ହିଁ ଦେଖିକି ଯାଇଥିଲି।
କୋଉ ଷ୍ଟାଣ୍ଡାର୍ଡରେ ଯାଇଥିଲେ?
ସେଇଟା ମୋର ଥିଲା 12th standard.
କିନ୍ତୁ କନଫିଡେନ୍ସ ଥିଲା?
ହଁ, ଥିଲା ଟିକେ ଟିକେ। ତ ତାପରେ ମୁଁ ଜାଣିଥିଲି କି ହଁ, ମୋତେ ପ୍ରିପେୟାର କରିବାର ଅଛି, କିଛି ବି କମ୍ପିଟିସନ୍ ଯାଉଛି ମାନେ ମୋତେ ଭଲସେ ପ୍ରିପେୟାର ହେବାର ଅଛି। ତ ମୁଁ ଯାଇକି ବ୍ୟୁଟି ପ୍ୟାଜେଣ୍ଟସରେ ନର୍ମାଲି ଆମକୁ ଶିଖାନ୍ତି, ସେଇଠି ଗ୍ରୁମିଂ ସେସନ୍ସ ଥାଏ। ତ ସେଇଥିପାଇଁ କି ମୁଁ ଟ୍ରାଏ କଲି, ଆଗେ ଯାଇକି ଅଡ଼ିସନ୍ ଦେବି, ତାପରେ କ୍ଲାରିଫାଏ ହେଇଗଲେ ଫାଇନାଲ୍ସ, ସେମିଫାଇନାଲ୍ ରାଉଣ୍ଡରେ ସେମାନେ ଗ୍ରୁମିଂ ଶିଖାନ୍ତି। ତ ସେଇ ମୋଟିଭ୍ ନେଇକି ଯାଇଥିଲି। ପ୍ରିଭିୟସଲି ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିକି ଇଣ୍ଟ୍ରୋ ହଉ କି ର୍ୟାମ୍ପ ୱାକ୍ ହଉ, ମୁଁ ଶିଖିଥିଲି, ଘରେ ପ୍ରାକ୍ଟିସ୍ କରିଥିଲି।
ଯୋଉଟା ଗ୍ରୁମିଂ ସେକ୍ସନ ଆପଣ କହୁଛନ୍ତି, ଅନେକ ସମୟରେ ଏଇଟା ଶୁଣିବା ପାଇଁ ମିଳେ, ଆପଣଙ୍କୁ ସେଠି ପେମେଣ୍ଟ କରିବାକୁ ପଡ଼େ ନା ସେଟା ଫ୍ରି ଅଫ୍ କଷ୍ଟ ଥାଏ?
ନାଇଁ, ପେମେଣ୍ଟ କରିବାକୁ ପଡ଼େ ନିହାତି। ଆମେ ଯେମିତି ଟ୍ୟୁସନ୍ ଯାଉଛନ୍ତି ତ ପଇସା ଦେଇକି ହିଁ ଯାଉଛନ୍ତି, ତ ଏଠି କେମିତି କି ଆମେ ଗୋଟେ ନୂଆ ସ୍କିଲ୍ ଲର୍ନ କରିବା, ଏମିତି ବିନା ପଇସାରେ କେମିତି ହବ?
ନିଶ୍ଚୟ।
ଆଜ୍ଞା।
କିନ୍ତୁ ଡର ଥିଲା ଫାର୍ଷ୍ଟ ଯେତେବେଳେ ଯାଇଥିଲେ ଶୋକୁ, ଟିନ୍ ଶୋକୁ ଯାଇଥିଲେ, ସେ ସମୟରେ ଡର ଥିଲା କି? କାରଣ ଆମେ ଗୋଟେ ନର୍ମାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ, ତ ର୍ୟାମ୍ପ ୱାକ୍ କରିବା ଆଉ ବାକି ଝିଅମାନଙ୍କୁ ଦେଖିକି ତାଙ୍କର ଯେଉଁ କନଫିଡେନ୍ସ, ସେ ସମୟରେ ଟିକେ ଲୋ ଫିଲ୍ ହେବା କି ଯେଉଁ ଡର ଆଉ ସେ ନର୍ଭସନେସ୍ ଭିତରେ ଥିଲା କି?
ଯଦି ଆପଣ ପ୍ରପରଲି ପ୍ରିପେୟାର ହେଇଥିବେ, ନର୍ଭସନେସ୍ କି ଡର ଛୁଇଁ ପାରିବନି। ତ ସେତିକି କନଫିଡେନ୍ସ ଭିତରେ ରହିଥିବା ଦରକାର। ଆପଣଙ୍କ ପ୍ରିପାରେସନ୍ ହିଁ ଆପଣଙ୍କୁ କମ୍ପିଟିସନ୍ ପାଇଁକି କନଫିଡେନ୍ସ ଦିଏ। ତ ଡରିବାର କିଛି ନାହିଁ। ଆଉ ନେକ୍ସଟ କଥା କି ଆପଣ ନିଜକୁ କାହାକୁ କାହା ସହିତ କମ୍ପେୟାର କରିବା କଥା ନୁହଁ। ସେଇଟା ମୁଁ କେବେ ବି କରେନି।
ଆଚ୍ଛା, ଆପଣଙ୍କର ଏଇ ଭିକ୍ଟୋରି ପଛରେ କାହାକୁ ଆପଣ ଶ୍ରେୟ ଦେବା ପାଇଁ ଚାହିଁବେ?
ନିହାତି ମୋ ପାପା, ମାମା, ମାଉସୀ ଆଉ whole family and my friends, ସମସ୍ତଙ୍କୁ। ସମସ୍ତଙ୍କୁ ଖୁସି ଦେଖିଲା ପରେ ହିଁ ମୋତେ ଖୁସି ଲାଗେ। ମୋର ୱିନିଂ ଟାଇଟଲଟା ଯେତିକି ବି ଇମ୍ପର୍ଟାଣ୍ଟ, ତାଠୁ ଅଧିକା ଇମ୍ପର୍ଟାଣ୍ଟ ସମସ୍ତଙ୍କ ଖୁସି, ମାନେ ମୁହଁରେ ହସ ଦେଖିବା।
କିନ୍ତୁ ଘରୁ କେମିତି ସପୋର୍ଟ ମିଳିଥିଲା ଯେତେବେଳେ ଆପଣ କହିଲେ କି ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହୁଁଛି କି ମଡେଲ ହେବାକୁ ଚାହୁଁଛି? Because ତାପରେ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରିପାରେସନ୍ କରିବାକୁ ଥିବ। ସେ ସମୟରେ ଘରେ ମାମା ହୁଅନ୍ତୁ, ପାପା ହୁଅନ୍ତୁ, ରିଆକ୍ସନ୍ କେମିତି ଥିଲା?
ରିଆକ୍ସନ୍ ଫାର୍ଷ୍ଟ ନୋ ଥିଲା। ତାପରେ ମୁଁ ମାମାକୁ କନଭିନ୍ସ କଲି। ମୋ ମାଉସୀ ଓ ମୋ ମାମା, ସେମାନେ ଦୁଇ ଜଣ ମିଶିକି ମୋ ପାପାଙ୍କୁ ବୁଝେଇଲେ। ତ ତାପରେ ଫାଇନାଲି ପାପା ହିଁ ନେଇକି ଯାଇଥିଲେ ମୋତେ। ତ ମାମା ଆଉ ମାଉସୀ ବହୁତ ହି ବୁଝେଇଥିଲେ। ସବୁ ଫ୍ୟାମିଲି ମେମ୍ବର୍ସକୁ ଏଇ ଦୁଇ ଜଣ ହିଁ କନଭିନ୍ସ କରିଥିଲେ ଏଇ ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବା ପାଇଁ ମୋତେ।
ଓକେ, ତାପରେ ଯେତେବେଳେ ଟାଇଟଲ ଜିତିଲେ, ବାପାଙ୍କର ରିଆକ୍ସନ୍ କ'ଣ ଥିଲା?
ଆଜ୍ଞା। ପାପା ବହୁତ ଖୁସି ଥିଲେ। ପାପା ସାମ୍ନାରେ ହିଁ ଥିଲେ ମୋର। ତାପରେ ମୁଁ ତାଙ୍କୁ ଡାକିଲି କି ପାପା ଆସ, ପିକ୍ କ୍ଲିକ୍ କରିବା। ନାଇଁ ନାଇଁ, ଥାଉ। ମୁଁ କହିଲି ନାଇଁ, ତୁମେ ଆସ।
ଆଚ୍ଛା, କିନ୍ତୁ ନିଜ ସାଙ୍ଗମାନଙ୍କ ଗହଣରେ କେମିତି ଆପଣ ଦେଖିଛନ୍ତି, ସେ ସହଯୋଗ ସବୁବେଳେ ରହିଛି ଏବଂ ଯେତେବେଳେ ଆପଣ ଯାଇଛନ୍ତି ଗୋଟେ କମ୍ପିଟିସନକୁ, ସେମାନଙ୍କର ବେଷ୍ଟ ବେଷ୍ଟ ୱିଶେସ୍ କେମିତି ରହିଥିଲା ସାଙ୍ଗରେ?
ସାଙ୍ଗମାନେ ଆକ୍ଚୁଆଲି ବହୁତ ସପୋର୍ଟ କରନ୍ତି, ବହୁତ ହି ସପୋର୍ଟିଭ୍। ତ ସେମାନେ ଯେତେବେଳେ କୁହନ୍ତି କି ହଁ, ଆମ ସ୍କୁଲରେ କେହି ବି ଯାଇନାହାନ୍ତି, ଆମ ଷ୍ଟେଟ୍ରୁ କେହି ଯାଇନାହାନ୍ତି, ତୁ ଯା। ଷ୍ଟେଟ୍ରୁ ନାହିଁ, ଆମ ଟାଉନ୍ରୁ କେହି ଆସିନାହାନ୍ତି ଭଦ୍ରକରେ, ତ ତୁ ଯା, ତ ଭଲ ଆପ୍ରିସିଏଟ୍ କରନ୍ତି ବହୁତ ହି।
କିନ୍ତୁ ଦିଗ୍ଦର୍ଶୀ, ଲାଗିଲାନି କି ବାପା ମା ହୁଅନ୍ତୁ କି ପରିବାରରେ କେହି କହିଥିବେ, ଯେତେବେଳେ ଫାଷ୍ଟ ଆପଣ ଆପ୍ରୋଚ୍ କରିଥିବେ କି ମୋତେ ମଡେଲ ହେବାର ଅଛି କି ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଆସିବାର ଅଛି, କେହି ତ ତାଗିଦ କରିଥିବେ କି ବହୁତ ଛୋଟ, ଆଉ ଟିକେ ବଡ଼ ହେଇଯାଅ, ଷ୍ଟଡି ଫାଷ୍ଟ, ତାପରେ ଏସବୁ ଚିନ୍ତା କରିବେ, ଇଏ ଆସିଥିଲା ନା ନାହିଁ ଫାଷ୍ଟ ରିଆକ୍ସନ୍?
ନିହାତି ଆସିଥିଲା। ପାପାଙ୍କ ଠାରୁ ଆସିଥିଲା କି ତୁ ପଢ଼ା ସାରିଦେ, ତାପରେ ଯିବୁ। ସେଇଥିପାଇଁ ହିଁ ମୋର ଟିନ୍ ଇଣ୍ଡିଆର ଫାଇନାଲରେ ସିଲେକ୍ଟ ହେଇଯାଇଥିଲି ମୁଁ। ସେଇ ଟାଇମ୍ରେ ମୋର ବୋର୍ଡ଼ସ୍ ଆସିବାର ଥିଲା 2 ଟୁ 3 ମନ୍ଥସ୍ ପରେ, ସେଇଥିପାଇଁ ମୁଁ ଫାଇନାଲ୍ସକୁ ଯାଇପାରିଲିନି।
ଆଚ୍ଛା,
ମୋତେ ମନା କରିକି ରେଷ୍ଟ୍ରିକ୍ସନ୍ କରିକି ରଖିଥିଲେ ଘରେ। ତାପରେ ମୁଁ 12th ପରେ ଏଇଟାରେ ଗଲି।
ହୁଁ ହୁଁ
ଓକେ, ଠିକ୍ ଅଛି।
କିଛି ମନରେ ଅଫସୋସ ରହିଗଲା ସେଥିରେ ଆପଣ ଯାଇପାରିଲେନି?
ନିହାତି ବହୁତ ହି ଅଫସୋସ ଥିଲା। ଇଭେନ୍ if ମୁଁ କାନ୍ଦି ବି ଥିଲି ନ ଯାଇଛି ବୋଲି।
ହୁଁ ହୁଁ
କ୍ଲାସିକାଲ ଡାନ୍ସ ପାଇଁ କେବେ ଇଣ୍ଟରେଷ୍ଟ ଆସିଲା ଏବଂ କେମିତି ଶିକ୍ଷା ଆପଣ ଲାଭ କରିଛନ୍ତି, ଟ୍ରେନିଂ ଲାଭ କରିଛନ୍ତି କ୍ଲାସିକାଲ ଡାନ୍ସ ପାଇଁ?
କ୍ଲାସିକାଲ ଡ୍ୟାନ୍ସ ମୋର ଛୋଟବେଳୁ ବହୁତ ହି ଇଚ୍ଛା ଥିଲା। ଯେତେବେଳେ ମୁଁ ଦେଖୁଥିଲି ମୋ ଫ୍ରେଣ୍ଡସ୍ ମାନେ କରୁଥିଲେ ଡ୍ୟାନ୍ସ ଷ୍ଟେଜ୍ରେ, ତ ଦେଖିକି ମୋତେ ଲାଗୁଥିଲା, ଆରେ ମୁଁ ଏଠି କାହିଁ ବସିଛି, ମୁଁ ସେଇଠି ରହିବା ଦରକାର। ମୋତେ ଭିତରୁ ଫିଲ୍ ଆସିଲା କି ନାଇଁ ନାଇଁ, ତୁ ସେଇଟା କରିବା ଦରକାର। ତ ବହୁତ ହି ଇଚ୍ଛା ଥିଲା। ସେଇ ଇଚ୍ଛାକୁ ଜାଣିକି ମୁଁ ଯେତେବେଳେ ଏଇ ଇଚ୍ଛାଟା ଆସିବା ପୂର୍ବରୁ ମୋ ମାଉସୀ ଆକ୍ଚୁଆଲି ମୋ ପାଇଁ ଘୁଙ୍ଗୁର ଆଣିଦେଇଥିଲେ। ମୁଁ ଯେତେବେଳେ ଚାଲିବା ବି ଷ୍ଟାର୍ଟ କରିନଥିଲି କି ମୋ ଝିଅ ଘୁଙ୍ଗୁର ପିନ୍ଧିକି ଡ୍ୟାନ୍ସ କରିବ, ଓଡ଼ିଶୀ ଡ୍ୟାନ୍ସ ଶିଖିବ।
ହୁଁ ହୁଁ
ତ ତାପରେ ହିଁ ମୋର ଇଚ୍ଛା ଆସିଥିଲା ଆଉ ତାପରେ ମାଉସୀ ମାମା ନେଇକି ଆଡ଼ମିସନ୍ କରାଇଥିଲେ।
କିନ୍ତୁ କ୍ଲାସିକାଲ ଡାନ୍ସ କାହିଁକି? ଆଜିକାଲି ଯୁବପିଢ଼ିଙ୍କ ଭିତରେ ଆମେ ଦେଖୁଛୁ ମଡର୍ଣ୍ଣ ଡାନ୍ସକୁ ନେଇକି ବହୁତ ଇଣ୍ଟରେଷ୍ଟ ରହିଛି, ବଟ୍ ଆପଣ କାହିଁକି ଭାବିଲେ କି କ୍ଲାସିକାଲ ଡାନ୍ସ ଶିଖିବା ଦରକାର?
ସେଇଟାରେ ଯେଉଁ ଲାସ୍ୟ ଥାଏ, ଯେଉଁ ଆମର କଲଚର୍ ଲୁଚିକି ରହିଛି ନା, ସେଇଟା ମୋତେ ବହୁତ ହି ଆଟ୍ରାକ୍ଟ କରେ। ସ୍ପେଶାଲି ତା'ର ମ୍ୟୁଜିକ୍, ତା'ର ଡ୍ୟାନ୍ସ ଫର୍ମସ୍, ତା'ର ମୁଭମେଣ୍ଟ ସବୁ ବହୁତ ହି ପସନ୍ଦ ଆସେ ମୋତେ।
ଆଚ୍ଛା, ଆପଣଙ୍କର ଗୁରୁ କିଏ ଏବଂ କେବେଠାରୁ ଆପଣ କେତେ ବୟସରୁ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କଲେ?
ମୁଁ ଗୁରୁ ଶ୍ରୀ ଶ୍ୱେତପଦ୍ମା ଜେନାଙ୍କ ଠାରୁ ନୃତ୍ୟ ଶିକ୍ଷା ଗ୍ରହଣ କରେ ଆଉ ମୁଁ ଆଜିକୁ 10 ବର୍ଷ ତଳରୁ ଷ୍ଟାର୍ଟ କରିସାରିଥିଲି ମୋର ଡ୍ୟାନ୍ସ, ଏବେ ବି ଚାଲିଛି।
ହୁଁ, ଏବେ ବି ଶିଖୁଛନ୍ତି?
ଆଜ୍ଞା।
ଆଚ୍ଛା, ଓଡ଼ିଶୀ ଯେତେବେଳେ ଆପଣ ଶିଖିବା ଆରମ୍ଭ କଲେ, କେମିତି ଆପଣ ଯେତେବେଳେ ଆପଣଙ୍କ ଗୁରୁ ଆପଣଙ୍କୁ ଶିଖଉଥିଲେ, ଜଲ୍ଦି ଆପଣ କ୍ୟାଚ୍ କରିନେଉଥିଲେ? କାହିଁକିନା ଆପଣଙ୍କର ଯେହେତୁ ଇଚ୍ଛା ଥିଲା ଆପଣ କହୁଛନ୍ତି, ଜଲ୍ଦି କ୍ୟାଚ୍ କରୁନଥିଲେ ନା କିଛି ସମସ୍ୟା ବି ହେଉଥିଲା?
ହଁ। ନା, କିଛି କିଛି ଷ୍ଟେପ୍ସ ଥିଲା ଯେଉଁଟାକି ମୁଁ ଇଜିଲି ଗୋଟେ ଥରରେ ହିଁ ଗେନ୍ କରିଦେଉଥିଲି। ଆଉ କିଛି କିଛି ଯେଉଁଟା ବି ଡିଫିକଲ୍ଟ ଷ୍ଟେପ୍ସ ଥାଏ, ତ ମ୍ୟାମ୍ ସେଇଟାକୁ ଭଲସେ ପୁରା ସ୍ମୁଥଲି ବୁଝେଇ ଦିଅନ୍ତି, କରେଇ ଦିଅନ୍ତି, ତ କିଛି ପ୍ରୋବ୍ଲେମ୍ ହୁଏନି।
ହୁଁ ହୁଁ ହୁଁ
ଓକେ, ଦିଗ୍ଦର୍ଶୀ, ଯେତେବେଳେ ଟାଇଟଲ ହାସଲ କଲେ ଆପଣ ନେକ୍ସଟ ଟପ୍ ମଡେଲର, ତାପରେ ସାଙ୍ଗମାନଙ୍କର ସ୍କୁଲକୁ ଯେତେବେଳେ ଆସିଲେ ରେସ୍ପନ୍ସ କେମିତି ଥିଲା?
ଆଜ୍ଞା।
ଗୋଟେ ସେଲିବ୍ରିଟି ଟାଇପ୍ର ଫିଲିଂ ଦେଉଥିଲେ ସାଙ୍ଗମାନେ ନା ନାଇଁ, ଯେମିତି ନର୍ମାଲି ସାଙ୍ଗମାନଙ୍କ ଭିତରେ ଥାଏ ଟ୍ରିଟ୍ ସେମିତି ଥିଲା?
ଯେହେତୁ ଲକଡାଉନ୍ ଅଛି ଆଉ ମୋର ସ୍କୁଲ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ତ ସେମିତି ୱାନ୍ ୱାନ୍ ଇଣ୍ଟରାକ୍ସନ୍ ହେଇନି। ତ ଆମେ ଫୋନ୍ରେ ହିଁ ବାସ୍ ଏନକରେଜମେଣ୍ଟ ସେମାନେ କରିଥିଲେ। ବହୁତ ହି ସ୍ପେଶାଲ୍ ଫିଲ୍ ଆସିଥିଲା କି ହଁ, ଯାହା ହଉ ସମସ୍ତେ ଖୁସି ଅଛନ୍ତି।
କିନ୍ତୁ ଆପଣଙ୍କ ଟିଚର୍ସ ମାନେ ଯେଉଁମାନେ ଅଛନ୍ତି, କେମିତି କ'ଣ ଆପଣଙ୍କୁ ରିଆକ୍ସନ୍ ତାଙ୍କର କ'ଣ ଥିଲା?
ଟିଚର୍ସ ମାନଙ୍କ ରିଆକ୍ସନ୍ ବହୁତ ହି ଭଲ ଥିଲା। ସେ କହୁଥିଲେ କି ଆମେ ତୋ ପାଇଁ ପ୍ରାଉଡ଼୍ ଫିଲ୍ କରୁଛୁ, ଯାହା ହଉ ଭଲ, ଆହୁରି ବି ଆଗକୁ ଯା।
ହୁଁ
ସେଇମାନଙ୍କର ଆଶୀର୍ବାଦ ରହିଛି, ଭାବୁଛି ଆହୁରି ବି ଆଗକୁ ଯିବି।
କିନ୍ତୁ ଦିଗ୍ଦର୍ଶୀଙ୍କ ପାଇଁ ସେ ମୋମେଣ୍ଟ କେତେ ଖାସ୍ ଥିଲା, କେତେ ମେମୋରେବଲ୍ ଥିଲା, ଯେଉଁ ମୋମେଣ୍ଟରେ ଆପଣଙ୍କ ନାଁ ଡିକ୍ଲେୟାର କରାଯାଇଥିଲା ନେକ୍ସଟ ଟପ୍ ମଡେଲ?
ସେଇ ମୋମେଣ୍ଟ ସ୍ପେଶାଲି କହିବି, ମୁଁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲାଙ୍କ ଥିଲି। ମୁଁ ଜାଣିନଥିଲି କ'ଣ ହେବ କ'ଣ ନାହିଁ। ମୁଁ ଟୋଟାଲି ବ୍ଲାଙ୍କ ହେଇକି ଠିଆ ହେଇଥିଲି, ୱେଟ୍ କରିଥିଲି ମୋ ନମ୍ବର କେତେବେଳେ ଆସିବ। ନିହାତି ଭିତରେ ସେଇ ଉତ୍ସାହଟା ଥାଏ। ତ ଯେତେବେଳେ ଆନାଉନ୍ସ କଲେ କି winner is contestant number 10, ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଏବେ ତୁ ଆଗକୁ ଯା। ଫର୍ଷ୍ଟ ଷ୍ଟେପ୍ ପକେଇଲି, ଆଗକୁ ଗଲି ଆଉ ଭଲ ଲାଗିଲା। କ୍ରାଉନିଂ ହେଲା, ସମସ୍ତେ ଡ୍ୟାନ୍ସ କରୁଥିଲେ କଂଗ୍ରାଚୁଲେସନ୍ ସଙ୍ଗରେ, ବହୁତ ଖୁସି ଲାଗିଲା।
କିନ୍ତୁ କେତେ କେତେ କଣ୍ଟେଷ୍ଟାଣ୍ଟ ଥିଲେ ତାଙ୍କ ଭିତରେ ଏବଂ କୋଉ କୋଉ ଷ୍ଟେଟ୍ରୁ ଲାଗୁଥିଲା କି ଏ ମଡେଲ ମୋତେ ଗୋଟେ ଟଫ୍ କମ୍ପିଟିସନ୍ ଦେବ?
ମୁଁ ଯେମିତିକି କହିଲି, ଷ୍ଟାର୍ଟିଂରୁ ମୁଁ କାହା ସହିତ କମ୍ପିଟ୍ କରେନି। ମୁଁ ଯେତିକି ମୁଁ ଶିଖିକି ଯାଇଛି, ମୁଁ ମୋର ବେଷ୍ଟ ଦେବି, ତାପରେ ଯାହା ହେବ ରେଜଲ୍ଟ ଦେଖାଯିବ।
ବଟ୍ କେତେ କଣ୍ଟେଷ୍ଟାଣ୍ଟ ପାଖାପାଖି ଥିଲେ?
35 ହୋଲ୍ ଇଣ୍ଡିଆରୁ।
ଆଚ୍ଛା, 35 ଭିତରୁ ଆପଣ ବି ଜଣେ ଥିଲେ ଆଉ ଓଡ଼ିଶାରୁ କମ୍ପିଟ୍ କରୁଥିଲେ ଆପଣ। କିନ୍ତୁ ଜଜେସ୍କୁ ଦେଖିଲା ପରେ କ'ଣ ଲାଗିଲା, କେମିତି ଆପଣମାନଙ୍କୁ ସେଠି ଗାଇଡ଼ କରୁଥିଲେ?
ଆଜ୍ଞା। ଜଜେସ୍ ମାନେ ବହୁତ ହି କୋଅପରେଟିଭ୍ ଥିଲେ, ଯେତିକି ଷ୍ଟ୍ରିକ୍ଟ ହେବା କଥା ସେତିକି ଷ୍ଟ୍ରିକ୍ଟ ଥିଲେ ଆଉ ବହୁତ ହି ଲଭିଂ ଆଣ୍ଡ କେୟାରିଂ ଥିଲେ। ବହୁତ ଭଲ ଲାଗିଲା ସେମାନେ।
ହୁଁ ହୁଁ ଆଚ୍ଛା,
ନେକ୍ସଟ କ'ଣ ପ୍ଲାନିଂ ଅଛି? କାରଣ ଯେଉଁମାନେ ବି ମୋଷ୍ଟଲି ମଡେଲ ହେବା ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କର ଏମ୍ ଥାଏ କି ଆଗକୁ ସେ ମିସ୍ ଇଣ୍ଡିଆରେ ଯିବେ, ଆଉ 18 ଇୟର୍ସ ହେଇଗଲାଣି, ତ ନେକ୍ସଟ ପ୍ଲାନିଂ କ'ଣ?
ନିହାତି। ହଁ, ନେକ୍ସଟ ପ୍ଲାନିଂ ଏବେ ମୁଁ ଫାର୍ଷ୍ଟ ପାଠ ପଢ଼ିବି, ଗ୍ରାଜୁଏସନ୍ କମ୍ପ୍ଲିସନ୍ ପରେ ତାପରେ ମୁଁ ଯିବି ନେକ୍ସଟ ଇଣ୍ଡିଆକୁ, ମିସ୍ ଇଣ୍ଡିଆକୁ।
କିନ୍ତୁ ତା ଭିତରେ ନିଜକୁ ସେତିକି ପ୍ରସ୍ତୁତ ବି କରୁଥିବେ, ପ୍ରିପାରେସନ୍ ଚାଲିବ।
ହଁ, ନିହାତି ନିହାତି।
ଆଚ୍ଛା, ଏଇଠି ଓଡ଼ିଶାରେ ରହିକି ଆପଣ ନିଜକୁ ସେତିକି ଗ୍ରୁମ୍ କରିବା ପାଇଁ ଆହୁରି ଅଧିକା ଚାହୁଁଛନ୍ତି ନା ବାହାରକୁ ବି ଯିବେ?
ମୁଁ ଟ୍ରେନିଂ ନେବା ପାଇଁ ନିହାତି ବାହାରକୁ ଯିବାକୁ ଚାହିଁବି, କାହିଁକିନା ଓଡ଼ିଶାରେ ସେତିକି ଆଭେଲେବଲ୍ ନାହିଁ।
ହୁଁ।
ହୋପଫୁଲି କି ମୁଁ ବଡ଼ ହେଇଗଲେ ମୁଁ ଏଠି ବି କୋଚିଂ ଇନଷ୍ଟିଚ୍ୟୁଟ୍ ଖୋଲିବି।
ଆଚ୍ଛା, ଏଇ ଇଚ୍ଛା ବି ରଖିଛନ୍ତି ଆପଣ ନିଶ୍ଚୟ, କାହିଁକିନା ଭାବିଛନ୍ତି କୋଉଠି ନା କୋଉଠି ଆପଣଙ୍କୁ ବି ଫିଲ୍ ହେଇଛି ଓଡ଼ିଶାରୁ ପିଲା ଆହୁରି ଅଧିକା ବାହାରିବା ଦରକାର ଏବଂ ସେଠି ମଧ୍ୟ ଯିବା ଦରକାର, ଆମକୁ ଓଡ଼ିଶାକୁ ସେଠି ରିପ୍ରେଜେଣ୍ଟ କରିବା ଦରକାର।
ଆଜ୍ଞା। ହଁ, ନିହାତି। ମୋତେ ଯେତିକି କଷ୍ଟଟା ହେଇଛି ସେଇଟା ଆଉ କାହାକୁ ନ ହଉ। ସ୍ପେଶାଲି ଟ୍ରାଭେଲ୍ ପାଇଁ ବହୁତ କଷ୍ଟ ହୁଏ ମୋତେ, ତ ଯାଇକି ବହୁତ ଡିଷ୍ଟାନ୍ସ ହେଇଯାଏ ନା, ତ ସେଇଥିପାଇଁ ମୁଁ ଚାହେଁନି ସେଇଟା ଆଉ କିଏ ଫେସ୍ କରୁ।
ହୁଁ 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 ହୁଁ
ଓକେ ଦିଗ୍ଦର୍ଶୀ, ଯେତେବେଳେ ଏତେ ଛୋଟବେଳୁ ଆପଣ ଚିନ୍ତା କରୁଛନ୍ତି କି ମୋତେ ମଡେଲ ହେବାର ଅଛି, ସେ ସମୟରେ ଯେଉଁମାନେ ବାକି ଆମେ ଭାବୁନା ନର୍ମାଲି ଗୋଟେ ସ୍ମଲ୍ ଟାଉନ୍ର ଫିଲିଂ ଥାଏ, କେମିତି
ଆଚ୍ଛା।
ହୁଁ
ଯିବା, ଗ୍ରୁମିଂ କରିବା, ମଡେଲିଂର ଗ୍ରାମାରକୁ ଜାଣିବା, ଏ ଟିକେ ମୁସ୍କିଲ ଥାଏ। ଯେଉଁମାନେ ସ୍ମଲ୍ ଟାଉନ୍ରେ ଥାଇ ମଧ୍ୟ ଚିନ୍ତା କରୁଛନ୍ତି ମଡେଲ ହେବା ପାଇଁ, ଛୋଟ ଛୋଟ ପିଲା ଆପଣଙ୍କ ଭଳି, because ଏବେ ଆଉ ସେ ଯେଉଁ କନଷ୍ଟ୍ରେଣ୍ଟ ଥିଲା ବା ଯେଉଁ ଗୋଟେ ଷ୍ଟେରୋଟାଇପ୍ ଥଟ୍ ଥିଲା, ସେଥିରୁ ସମସ୍ତେ ବାହାରିଲେଣି କି ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛନ୍ତି, କିଏ ମଡେଲ ହେବା ପାଇଁ ଚାହୁଁଛନ୍ତି, କିଏ ଡିଜାଇନର ହେବା ପାଇଁ ଚାହୁଁଛନ୍ତି।
ହୁଁ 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 ହୁଁ
ତ ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ମେସେଜ, ଯିଏ ଚାହୁଁଛନ୍ତି କି ମୁଁ ମଡେଲ ହେବି ନେକ୍ସଟ?
ଏତିକି ମନେ ରଖିବା ଦରକାର, where there is a will there is a way. ତ ଯଦି ଆପଣଙ୍କର ଇଚ୍ଛା ଅଛି କିଛି କାମ କରିବା ପାଇଁ, ପ୍ରପରଲି ଇଣ୍ଟରେଷ୍ଟ ଅଛି, ତ ନିହାତି ଆପଣ କିଛି ବି କରିପାରିବେ।
ହୁଁ
ତ ମୁଁ ଚାହିଁବି ସେମାନେ ଆଗକୁ ଆସନ୍ତୁ, ତ ତାଙ୍କୁ ସପୋର୍ଟ ଆପେ ଆପେ ମିଳି ଚାଲିବ, ଯେମିତିକି ମୋତେ ମିଳିଛି।
ହୁଁ ଆଚ୍ଛା।
କିନ୍ତୁ ବେସିକ୍ ଟିପ୍ସ, ଯଦି ମୁଁ ଭାବୁଛି କି ମୁଁ ମଡେଲ ହେବି, ମୋ ଭିତରେ କେଉଁ କେଉଁ କ୍ରାଇଟେରିଆ ଥିବା ଦରକାର, ମୋ ଭିତରେ କ'ଣ ସେ ସ୍କିଲ୍ ଥିବା ଦରକାର ଗୋଟେ ମଡେଲ ହେବା ପାଇଁ?
ହୁଁ ହୁଁ ନିହାତି ଗୋଟେ ମଡ଼େଲ୍ ହେବା ପାଇଁ ଫାର୍ଷ୍ଟ ଆପଣ ଯଦି ପ୍ୟାଜେଣ୍ଟକୁ ଟ୍ରାଏ କରୁଛନ୍ତି ତ ପ୍ୟାଜେଣ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ଡିରେକ୍ଟଲି ଏମିତି ରନୱେ ପାଇଁକି ପ୍ରିପେୟାର କରୁଛନ୍ତି ତ ସେଥିପାଇଁ ପ୍ରିପେୟାର କରନ୍ତୁ। ବେସିକ୍ ଟିପ୍ସ ଯଦି ଛୋଟ ପିଲାମାନଙ୍କ ପାଇଁ ହେବ ତ ସେଇଟା ନିହାତି ହେବ କି ନିଜକୁ ଗ୍ରୁମ୍ କରନ୍ତୁ। ୟୁଟ୍ୟୁବ୍ ଅଛି ଆପଣଙ୍କ ପାଖରେ, ଇଣ୍ଟରନେଟ୍ ଅଛି, ତ ଆପଣ ସେଇଠୁ ହିଁ ଶିଖିବା ଷ୍ଟାର୍ଟ କରନ୍ତୁ।
ହୁଁ
ଆଉ ଗୋଟେ ଜିନିଷ ମନେ ରଖିବେ କି କନଫିଡେନ୍ସ ବହୁତ ହି ବଡ଼ ଜିନିଷ।
ହୁଁ ହୁଁ
ତ ନିଜକୁ ଭଲ ପାଆନ୍ତୁ, self love is most important. ତ ନିଜକୁ ଭଲ ପାଆନ୍ତୁ, ନିଜ ଉପରେ କାମ କରନ୍ତୁ, ଫ୍ୟୁଚରରେ ନିହାତି ବହୁତ ହି ଆଗକୁ ଯିବେ ଆପଣ।
ଆଚ୍ଛା, ହାରିବା ଜିତିବା ଅଲଗା କଥା, କାହିଁକିନା ସେଇଟା ତ ଲାଗି ରହିଥାଏ, କିନ୍ତୁ ଗୋଟେ ଥର ଆଟଲିଷ୍ଟ ଟ୍ରାଏ କରିବା, ସମସ୍ତଙ୍କ ମନରେ ଏଇଟା ଆସିବା ଦରକାର, ନିଜକୁ ଭଲ ଭାବେ ପ୍ରସ୍ତୁତ କରିବା ଏବଂ ଗୋଟେ ଥର ଯାଇକି ସେଠି ଷ୍ଟେଜ୍ ଉପରେ ଛିଡ଼ା ହେବା, କନଫିଡେଣ୍ଟଲି ସେଠି ନିଜକୁ ପ୍ରସ୍ତୁତ କରିକି ପ୍ରେଜେଣ୍ଟ କରିବା, ଏଇଟା ଗୋଟେ ସମସ୍ତଙ୍କ ମନରେ ଆସିବା ଦରକାର କି?
ହଁ, ହୁଁ ହୁଁ ନିହାତି ନିହାତି।
କିନ୍ତୁ ଆପଣଙ୍କ ପାଇଁ ଯେମିତି ପ୍ୟାରେଣ୍ଟସ୍ଙ୍କର ଗୋଟେ ସପୋର୍ଟ ରହିଛି ସବୁ ସମୟରେ, ପ୍ରଥମେ ତ ମନା କରିଥିଲେ, ପରବର୍ତ୍ତୀ ସମୟରେ ବୁଝିଗଲେ, ସେମିତି ଅନେକ ପ୍ୟାରେଣ୍ଟସ୍ଙ୍କର ମଧ୍ୟ ମନୋବୃତ୍ତି ରହିଥାଏ ପିଲାମାନେ ପାଠପଢ଼ା କ୍ଷେତ୍ରରେ ଆଗକୁ ଯାଆନ୍ତୁ, କ୍ୟାରିୟର କରନ୍ତୁ। କ'ଣ କହିବେ ସେମାନଙ୍କୁ ଯେ କେମିତି ନିଜ ପିଲାମାନଙ୍କୁ ସେମାନେ ସପୋର୍ଟ କରିବା ଦରକାର ଏ କ୍ଷେତ୍ରରେ?
ମୁଁ ସ୍ପେଶାଲି ପ୍ୟାରେଣ୍ଟସ୍ମାନଙ୍କୁ କହିବି, ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କର ହିଁ ପିଲା, ସେମାନେ କେବେ ବି ଭୁଲ କାମ କରିବେନି। ତ ଆପଣ ତାଙ୍କୁ ଗାଇଡ଼ କରିପାରିବେ, କିନ୍ତୁ ତାଙ୍କର ଡ୍ରିମ୍ରୁ ତାଙ୍କୁ ପଛାନ୍ତୁ ନାହିଁ। ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ।
ଓକେ, ଫିଟନେସ୍ ପାଇଁ କେମିତି ଧ୍ୟାନ ଦିଅନ୍ତି ଦିଗ୍ଦର୍ଶୀ? କି ଯେହେତୁ ମଡେଲ ହେବେ ଆପଣଙ୍କୁ ତ ଅଫକୋର୍ସ ଫିଟ୍ ରହିବାକୁ ପଡ଼ିବ। ଚିନ୍ତାଧାରା ଯେତେବେଳେ ଆସିଥିଲା ମୁଁ ମଡେଲ ହେବି, ସେତେବେଳେ ହିଁ ଫିଟନେସ୍ ପ୍ଲାନିଂ ଆରମ୍ଭ କରିଦେଇଥିଲେ ନା ପରେ ପରେ ଧୀରେ ଧୀରେ ଫିଟ୍ ହେବାକୁ ଆରମ୍ଭ କରିଥିଲେ?
ମୁଁ ଆଗରୁ ବହୁତ ହି ଚବି ଥିଲି, ତ ତାପରେ ଧୀରେ ଧୀରେ ଅଏଲି ଫୁଡ଼୍ ରେଷ୍ଟ୍ରିକ୍ସନ୍, ଦେନ୍ ବେଶୀ ସ୍ପାଇସି ବାଲା ଫୁଡ଼୍ ରେଷ୍ଟ୍ରିକ୍ସନ୍, ମୋର ୱାଟର୍ ଇନଟେକ୍ ଉପରେ ଧ୍ୟାନ ଦିଆହେଲା।
ଆଚ୍ଛା,
ତ ସେମିତି ମାମା ବି ଘରେ ଲେସ୍ ଅଏଲି ଫୁଡ଼୍ କୁକ୍ କରନ୍ତି, ତ ସେମିତି ମାମାଙ୍କର ବି ସେତିକି ହାତ ରହିଛି ଫିଟନେସ୍ ଉପରେ। ଆଉ
କେତେ କେତେ କିଲୋ ପାଖାପାଖି ୱେଟ୍ ରିଡ୍ୟୁସ୍ କଲେ?
ମୁଁ ବୋଧେ 3 ଇୟର୍ସରେ 12 to 13 kilos, କାହିଁକିନା ଯେତିକି।
ବାପରେ, ମାନେ ଏତେ ଡେଡିକେସନ୍ ଆପଣଙ୍କର ହେଲ୍ଥ ପ୍ରତି ଥିଲା। ସେଇଟା ଗୋଟେ ଇଚ୍ଛା ଆପଣ କହିଲେ, ମାନେ ଯେଉଁଠି ଇଚ୍ଛା ଥାଏ ସେଠି ଉପାୟ ନିଶ୍ଚୟ ଆସେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଯେଉଁଟାକି ଦିଗ୍ଦର୍ଶୀ ମଧ୍ୟ କରିକି ଦେଖେଇଛନ୍ତି, ୱେଟ୍ ଏତେ ଲସ୍ କରିଛନ୍ତି, ତା ପରବର୍ତ୍ତୀ ସମୟରେ ବ୍ୟୁଟି ପାଜେଣ୍ଟର ଯେଉଁ କମ୍ପିଟିସନ୍ ରହିଥିଲା ଯାଇଛନ୍ତି, ଟାଇଟଲ୍ ମଧ୍ୟ ହାତେଇଛନ୍ତି।
କିନ୍ତୁ ପାଠପଢ଼ାରେ ଦିଗ୍ଦର୍ଶୀ କେତେ ଇଣ୍ଟରେଷ୍ଟ ଦିଅନ୍ତି? କେମିତି ପାଠପଢ଼ା ଚାଲେ ଆପଣଙ୍କର?
ପାଠ ପଢ଼ା କହିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ ଜଣଙ୍କ ଲାଇଫ୍ରେ, ଆଣ୍ଡ ମୁଁ ସେତିକି ହିଁ ଫୋକସ୍ କରେ। ଛୋଟବେଳୁ ବହୁତ ହି ଆଭରେଜ୍ ସ୍କୋରିଂ, ଆଭରେଜ୍ ଟିକେ ଟପ୍ ସ୍କୋରର, ମାନେ ଆଭରେଜରୁ ଟିକେ ଉପରେ, ଟପ୍ ସ୍କୋରର ନୁହେଁ। ତ ସେତିକି ମ୍ୟାନେଜ୍ ହେଇଯାଏ ପଢ଼ାପଢ଼ି।
କିନ୍ତୁ କେତେ ସମୟ ଦିଅନ୍ତି ପାଠ ପଢ଼ାକୁ?
ପାଠ ପଢ଼ିବାକୁ ମ୍ୟାକ୍ସିମମ୍ ଫୋକସ୍ ରୁହେ, କାହିଁକିନା ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ଆମ ଝିଅ ସବୁବେଳେ ପାଠ ପଢ଼ୁ, ଆଉ କିଛି ବି ନ କରୁ। ତ ମୋତେ ମ୍ୟାକ୍ସିମମ୍ ଟାଇମ୍ ଗୋଟେ ଦିନର ପାଠପଢ଼ାରେ ହିଁ ଯାଏ।
ତ ପ୍ଲାନ୍ କ'ଣ ରହିଛି ପ୍ରକୃତରେ? କେବଳ କ୍ୟାରିୟର ଫୋକସ୍ ମଡେଲିଂ କରିବା ପାଇଁ ରହିଛି ନା ଆଉ କିଛି ବି ଆପଣ ଭାବିଛନ୍ତି?
ପାଠପଢ଼ା ବି ତା ସାଙ୍ଗରେ ରହିବା ନିହାତି ଦରକାର ଯେହେତୁ, ତ ମୁଁ ପାଠ କଣ୍ଟିନ୍ୟୁ କରିବି, ତା ସାଙ୍ଗରେ ମଡ଼େଲିଂ ପାଇଁ ନିଜକୁ ପ୍ରିପେୟାର କରିବି।
ଏବେ ଆପଣଙ୍କର 12th ସରିଛି?
ଆଜ୍ଞା।
12th ସରିଛି, କିନ୍ତୁ ଗ୍ରାଜୁଏସନ୍ କେମିତି କରିବେ, କେଉଁ ଷ୍ଟ୍ରିମ୍ରେ କରିବେ, କିଛି ଭାବିଛନ୍ତି?
ସାଇନ୍ସ।
ଓକେ, ତ ପରିବାରରେ କ'ଣ ଲକ୍ଷ୍ୟ ରଖିଛନ୍ତି? ଯଦି ସାଇନ୍ସ ପଢ଼ୁଛନ୍ତି, ଇଚ୍ଛା ଯଦି ଆଉ କିଛି ହେଲା ଡକ୍ଟର ହେବା ପାଇଁ, ସେ ଲାଇନ୍ରେ ପୁଣି ଆଉ ବାଟ କାଟିକି ପଳେଇବେ କି?
ହେଇପାରେ।
ଓକେ,
ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ଦେଖାଯାଉ କ'ଣ ହେଉଛି।
ସେ ମାନୁଷୀ ଚିଲ୍ଲରର ରୋଡକୁ ବାଛିବେ, କାରଣ ମାନୁଷୀଙ୍କ ଅଫର ବି ରହିଛି ବଲିଉଡର, ଆକ୍ସେପ୍ଟ କରୁନାହାନ୍ତି ଜିତିଲା ପରେ ମଧ୍ୟ। ଓକେ ଦିଗ୍ଦର୍ଶୀ, ଯେତେବେଳେ ମଡେଲିଂ କରୁଛନ୍ତି, ପ୍ରତ୍ୟେକ ମଡେଲ ଭିତରେ କୋଉଠି ନା କୋଉଠି ଇଚ୍ଛା ଥାଏ କି ସେମାନେ ମଡେଲିଂରେ ସକ୍ସେସ୍ ପାଇଲା ପରେ ଫିଲ୍ମ ୱାର୍ଲଡକୁ ଆସିବେ। ତ ଫିଲ୍ମ କରିବା ପାଇଁ ଇଚ୍ଛା ଅଛି? ଏମିତି ବି ଆଜିକାଲି ଆମେ ଦେଖୁଛୁ ଯେଉଁମାନେ ନୂଆ ଜେନେରେସନ୍ ଅଛନ୍ତି, ନୂଆ ନୂଆ ଜେନେରେସନ୍, ଭୂମିକା ହେଲେ, ସ୍ୱରେଶ ହେଲେ, ଶିବାନୀ, ବହୁତ ଛୋଟ ଛୋଟ ଏଜ୍ରୁ ଆସୁଛନ୍ତି, ଫିଲ୍ମ କରୁଛନ୍ତି।
ହୁଁ।
ତ ସେ ଦୃଷ୍ଟିରୁ ଫିଲ୍ମ କରିବାକୁ ଇଚ୍ଛା ଅଛି କି ଅଫର ମିଳେ ଯଦି କରିବେ?
ଜଣା ନାହିଁ, ଅଫର୍ ମିଳିଲେ ଦେଖିବା, କନସେପ୍ଟ କ'ଣ ଅଛି, ଷ୍ଟୋରି ଲାଇନ୍ କ'ଣ ଅଛି ଦେଖିକି।
ବଟ୍ ଆକ୍ସେପ୍ଟ ଫିଲ୍ମ କରିବାକୁ ଇଚ୍ଛା ଅଛି, ଆକ୍ଟିଂ କରିବାକୁ ଇଚ୍ଛା ଅଛି?
ହଁ, ଟିକେ ଟିକେ।
ଏବେ ପର୍ଯ୍ୟନ୍ତ କିଛି ଅଫର୍ ଆସିଲାଣି କି?
ଏବେ ଆସିଥିଲା ଗୋଆରେ ଗୋଟେ, ତ ବାପା ମନା କରିଦେଲେ କି ନାଇଁ।
ହୁଁ। ଓକେ, ଆକ୍ଟିଂ ପାଇଁ ନା ସେଟା ମ୍ୟୁଜିକ୍ ଭିଡ଼ିଓ ଡାନ୍ସ ପାଇଁ?
ନାଇଁ, ଆକ୍ଟିଂ ପାଇଁ ମୁଭି ଥିଲା ଗୋଟେ, 1 ଆୱାର ମୁଭି।
ଓକେ। ହୁଁ। କିନ୍ତୁ ଯେହେତୁ ଆପଣ ଅଭିନୟରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆପଣଙ୍କର କହିପାରିବା ଅଭିଜ୍ଞତା ରହିନି, କାମ ଯେହେତୁ କରିନାହାନ୍ତି, ଯଦି ନ୍ୟୁ କମର ହିସାବରେ ଆପଣ କାମ କରିବେ ଫ୍ୟୁଚରରେ, କେମିତି କ'ଣ ନିଜକୁ ପ୍ରିପେୟାର କରିବେ?
ମୁଁ ଛୋଟବେଳୁ ମୋନୋ ଆକ୍ସନ୍ସରେ ପାର୍ଟିସିପେଟ୍ କରେ, ପ୍ରାଇଜ୍ ବି ଅଛି ମୋର।
ଓକେ।
ଯେହେତୁ ଓଡ଼ିଶୀ ଡାନ୍ସର, ତ ଆକ୍ଟିଂର ଟିକେ ଟିକେ ସ୍କିଲ୍ସ ଟିକେ ଟିକେ ଅଛି।
ଆଚ୍ଛା, ଅଭିନୟର ଯେହେତୁ ସେଥିରେ ରହୁଛି, ସେଟା ଅଛି ଆପଣଙ୍କର।
ହଁ।
ଓକେ।
ହଁ, ତ ପ୍ରପରଲି ଗ୍ରୁମ୍ଡ ହେଇନି, ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଯେମିତି କହିଲି, ପାଠ ପଢ଼ି ସାରିଲା ପରେ ଯଦି ବି ହେବ ଟ୍ରାଏ କରିପାରିବି ମୁଁ।
କେଉଁ ଟପ୍ ମଡେଲକୁ ଫଲୋ କରନ୍ତି ଦିଗ୍ଦର୍ଶୀ? କାହାର ମଡେଲିଂ ବହୁତ ଭଲ ଲାଗେ କି ବଡି ଲାଙ୍ଗୁଏଜ, ଫିଟନେସ୍ କାହାର ବହୁତ ଭଲ ଲାଗେ ଆପଣଙ୍କୁ?
ଫଲୋ ତ କହିବିନି, ନିହାତି ସେମାନଙ୍କର ଠାରୁ ଇନ୍ସପିରେସନ୍ ଗେନ୍ କରିଛି ମୁଁ, ସୁସ୍ମିତା ସେନ୍ ଆଣ୍ଡ ମାନୁଷୀ ଚିଲ୍ଲର। ସୋ ଏଇ ଦୁଇ ଜଣଙ୍କୁ ବହୁତ ହି ମୁଁ ମାନେ ଦେଖେ ବହୁତ ଟାଇମ୍, ତ ତାଙ୍କଠାରୁ ତାଙ୍କର ଯେଉଁ ଏଲିଗେନ୍ସ ଅଛି, ତାଙ୍କର ଯେଉଁ କନଫିଡେନ୍ସ ଅଛି, ସେଇଠାରୁ ମୁଁ ଟିକେ ଟିକେ ଇନ୍ସପାୟାର ହେଇଛି।
ଓକେ, ସୁସ୍ମିତା ସେନ ଆଉ ମାନସୀ ଚିଲ୍ଲର।
ମାନୁଷୀ ଚିଲ୍ଲର।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଯେତେବେଳେ ଯାଇଥିଲେ ଯେଉଁ ସମୟରେ, ସପୋଜ ଆପଣଙ୍କର ଫାଷ୍ଟ ର୍ୟାମ୍ପ ୱାକ୍ର ବା କ୍ୟାଟ୍ ୱାକ୍ର ଯେଉଁ ଥିଲା ଶୋ, ସେ ସମୟରେ ଟିକେ ନର୍ଭସ୍ ଫିଲ୍ କରିଥିଲେ? କାରଣ ଯିବା, ଲାଇଟ୍, ଏତେ ଅଡ଼ିଏନ୍ସ ଥିବେ ତାଙ୍କ ସାମ୍ନାରେ, ହାଇ ହିଲ୍ରେ ଗୋଟେ ପ୍ରପର କଷ୍ଟ୍ୟୁମ୍ରେ, ସେତିକି ବଡି ଲାଙ୍ଗୁଏଜ ଆଉ କନଫିଡେନ୍ସରେ ଚାଲିବା, ଡର ଲାଗୁଥିଲା କି କାଳେ କେଉଁଠି କିଛି ମିଷ୍ଟେକ୍ ହେଇଯିବ? କାରଣ ଆମେ ବହୁତ ଶୋ ଦେଖିଛୁ, ବହୁତ ବଡ଼ ବଡ଼ ମଡେଲ ମାନେ ମଧ୍ୟ କୋଉଠି ନା କୋଉଠି ଭୁଲଚୁକ ରହିଯାଏ।
ହଁ। ଡର କହିବିନି, ସେଇଟା ନର୍ଭସନେସ୍ ଯେଉଁଟାକି ସମସ୍ତଙ୍କର ଥାଏ। 30% ଥିଲା ନର୍ଭସନେସ୍, ଆଉ ବାକି କନଫିଡେନ୍ସ ଥିଲା। ସେମାନେ ବହୁତ ପ୍ରେଜ୍ କରୁଥିଲେ ବ୍ୟାକ୍ ଷ୍ଟେଜ୍ରେ। ଯିଏ ଆମର ଡିରେକ୍ଟର ଥିଲେ, କୋରିଓଗ୍ରାଫର ଥିଲେ, ତ ସିଏ ଭଲ ଭାବରେ ପ୍ରେଜ୍ କରିକି ଛାଡ଼ୁଥିଲେ, ଟକ୍ ଖତମ, ଯାଅ, ତୁମ ନମ୍ବର ଆସିଲା, ଯାଅ। ତ ବହୁତ ହି ଭଲ ଲାଗୁଥିଲା ଆଉ ସେଇ କନଫିଡେନ୍ସ ସହିତ ହେଇଗଲା। ପ୍ରାକ୍ଟିସ୍ ମ୍ୟାଟର୍ କରେ, ତ ପ୍ରାକ୍ଟିସ୍ ଥିଲା ଯେହେତୁ, ତ ହେଇଗଲା ସେଇଠି।
ଆଚ୍ଛା, ଦିଗ୍ଦର୍ଶୀଙ୍କୁ ଏପର୍ଯ୍ୟନ୍ତ କେଉଁ କମ୍ପ୍ଲିମେଣ୍ଟଟା ବେଶୀ ଭଲ ମିଳିଛି ସେ ଶୋକୁ ଯିବା ପରେ?
ସ୍ପେଶାଲି ଶୋରେ ଲିପ୍ ଉପରେ କମ୍ପ୍ଲିମେଣ୍ଟ ମିଳିଥିଲା କି ତୁମ ଲିପ୍ଟା ବହୁତ ଭଲ। ବାକି ୱାକ୍ ଉପରେ ଯଦି କହିବି, ଓଭରଅଲ୍ କହୁଥିଲେ "You are a winning material." ତ ସେଇଥିପାଇଁ ସେଇ ସ୍ପେଶାଲ ୱାର୍ଡ଼ଟା ଶୁଣିକିନା ସମସ୍ତେ ଫ୍ରେଣ୍ଡସ୍ ବି କହୁଥିଲେ, "ଆରେ, ତୋତେ କହିଦେଲେ ତୁ ହିଁ ହବୁ।" କହିଲି, ନା, ଜଣା ନାହିଁ, ଫିଙ୍ଗର୍ସ କ୍ରସ୍, ଦେଖାଯାଉ କ'ଣ ହେଉଛି।
ଦିଗ୍ଦର୍ଶୀ, ଗୋଟେ ବହୁତ ଡିଫରେଣ୍ଟ ନାଁ ଆପଣଙ୍କର ଦିଗ୍ଦର୍ଶୀ, ବହୁତ ରେୟାର ଦେଖିବାକୁ ମିଳିବ ଏମିତି ନାଁ କାହାର। କିଏ ଦେଇଥିଲେ ଏବଂ ୟା ପଛର ମାନେ କ'ଣ ଥିଲା କି ଆଗକୁ ବୋଧହୁଏ ଦିଗ୍ଦର୍ଶୀ ସେମିତି କିଛି ବହୁତ ବଡ଼ କାମ କରିବେ, ଯାହାଫଳରେ କି ଅନେକ ଲୋକମାନଙ୍କୁ, ଅନେକ ଯୁବପିଢ଼ିଙ୍କୁ ଆପଣ ଦିଗ୍ଦର୍ଶନ ଦେବେ?
ନାଁର ମିନିଂ ହେଉଛି ଦିଗଦର୍ଶନ କରାଇବା। ତ ସେଇଟା ମୋ ମାମା ଚୁଜ୍ କରିଥିଲେ। ତ ହ୍ୟାଟ୍ସ ଅଫ୍ ଟୁ ହର୍, ଏମିତିଆ ନାଁ ଚୁଜ୍ କରିଥିବାରୁ। ମୁଁ ଆଜି ପର୍ଯ୍ୟନ୍ତ 18 ଇୟର୍ସ ଭିତରେ କେଉଁଠି ଏଇ ନାଁଟା ଶୁଣିନି।
ଏକ୍ଜାକ୍ଟଲି।
ହୁଁ ହୁଁ ହୁଁ
ତ ମୋତେ ସ୍ପେଶାଲ୍ ଫିଲ୍ ହୁଏ କି ଯାହା ହଉ ୟୁନିକ୍ ନେମ୍ ଗୋଟେ।
ଆଚ୍ଛା, କିନ୍ତୁ ଘରେ କ'ଣ ଡାକନ୍ତି?
ଘରେ ଲିକି, ଲିକୁ।
ଆଚ୍ଛା, ସାଙ୍ଗମାନଙ୍କ ଗହଣରେ କେମିତି ଆପଣଙ୍କର ସାଙ୍ଗମାନେ ଲିକୁ ଲିକୁ ହିଁ ଡାକନ୍ତି ନା?
ନାଇଁ, ଦିଗ୍ଦର୍ଶୀ ଡାକନ୍ତି, ଯାହାକୁ କଷ୍ଟ ହୁଏ ଦିଗୁ।
ଆଚ୍ଛା, ସର୍ଟ ନାହିଁ।
ତ
ହୁଁ
କିନ୍ତୁ ଦିଗ୍ଦର୍ଶୀ, ଏଇଠି ମିଡ଼ିଆ ସାମ୍ନାରେ ବା ଇଣ୍ଟରଭ୍ୟୁ ଫେସ୍ କଲା ବେଳକୁ ଯେତିକି ସାଏ, ଯେତିକି ଚୁପଚାପ, ସେତିକି ନା ଘରେ ଆଉ ଗୋଟେ ଲିକୁକୁ ଘର ଲୋକମାନେ ଦେଖନ୍ତି, ବହୁତ ବଦମାସ, ବହୁତ ଚୁଲବୁଲି, ବବଲି, ନା ଏମିତି ନର୍ମାଲି ସାଏ, ସଫ୍ଟ ସ୍ପୋକନ୍?
ନା, ହଁ, ମୁଁ ୟାଠୁ ବି ଅଧିକା ସାଏ ଥିଲି ଯେତେବେଳେ ମୁଁ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି। ତାପରେ ଯେମିତି କହିଲି, ନାଇନ୍ଥରୁ ମଡ଼େଲିଂ ପାଇଁ ଟ୍ରାଏ କଲି। ତ ତାପରେ ମୁଁ ନିଜକୁ ଚେଞ୍ଜ କରିଛି କି ଟିକେ ଆଉଟସ୍ପୋକନ୍ ହେବା, ତ ଟିକେ ଅଧିକା ଫ୍ରେଣ୍ଡସ୍ ବନେଇବା।
ହୁଁ ହୁଁ ହୁଁ
ଘରେ ବି ଏମିତି ହିଁ, ବେଶୀ ନାହିଁ, ମୋ ଭଉଣୀ ଉପରେ।
ବଦମାସି ନାହିଁ, କାରଣ ଏବେ ତ 18 ଇୟର୍ସ ମାନେ ତ ଏବେ ବହୁତ ଛୋଟ ଅଛନ୍ତି ଆପଣ, ତ ବଦମାସି ସାଙ୍ଗଙ୍କ ସହିତ ମିଶିବା।
ହଁ, ବଦମାସି ମାମା କରିବାକୁ ଦିଏନି। ମାମା କରିବାକୁ ଦିଏନି ବଦମାସି। ଆଉ ଇଭେନ୍ if ମୋ ଫ୍ରେଣ୍ଡ ସର୍କଲ୍ ବି ବହୁତ ଛୋଟ, ଏମିତି ମୁଁ ସମସ୍ତଙ୍କୁ ଫ୍ରେଣ୍ଡସ୍ ବନାଏ। ବେଷ୍ଟ ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ କେହି ନାହାନ୍ତି। କ୍ଲୋଜ୍ ଫ୍ରେଣ୍ଡସ୍ କହିପାରିବେ 5-6 ଜଣ।
ଓକେ। ହୁଁ ହୁଁ ହୁଁ
ଆଉ ମାମାକୁ ମୁଁ ବେଷ୍ଟ ଫ୍ରେଣ୍ଡ ବନାଏ, ତ ବେଷ୍ଟ ଫ୍ରେଣ୍ଡ ଏପର୍ଯ୍ୟନ୍ତ ଆଉ କେହି ନାହାନ୍ତି।
ଓକେ। ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ମାମା, ପାପା, ମୁଁ, ଭଉଣୀ, ଅଜା।
ଆଚ୍ଛା, ଭଉଣୀ ମାନେ ଆପଣଙ୍କ ନିଜ, ଆପଣଙ୍କ ଠାରୁ ସାନ?
ସାନ ଭଉଣୀ। ଆଜ୍ଞା।
ତାଙ୍କ ଭିତରେ ଏଭଳି ପ୍ରତିଭା ଆପଣ ଦେଖିବାକୁ ପାଇଲେଣି?
ନା, ସେ ସେମିତି କିଛି କରେନି, ସେ ଖାଲି ପାଠ ପଢ଼ିବ।
ଓକେ।
ଆଚ୍ଛା।
ଦିଗ୍ଦର୍ଶୀ, ଆଜିକାଲି ଛୋଟ ଛୋଟ ପିଲାମାନେ ବି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ।
ଆଜ୍ଞା।
ଆପଣ ସୋସିଆଲ ମିଡ଼ିଆକୁ କେତେ ଫଲୋ କରନ୍ତି? ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ?
ମୁଁ 2 ଇୟର୍ସ ହେଲା ଟିକେ ଅଧିକା ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ବି ଯାହା ବି ହେବ, ଷ୍ଟୋରି ବଗେରା ପୋଷ୍ଟ କର, ତ ପ୍ରପରଲି ଚାଲେ। ପୁରା ଡିଲେ ରଖେନି ମୁଁ, ଗ୍ୟାପ୍ ରଖେନି ଅଧିକା, ତ ନର୍ମାଲି ଚାଲେ ଭଲସେ।
ହୁଁ। କାହିଁକିନା ଆମେ ବି ଏଇଠି ଦେଖିଲୁ କିଛି ସମୟ ପୂର୍ବରୁ ଆପଣ ଆମ ଶୋରେ ବସିଛନ୍ତି, ଇନଷ୍ଟାରେ ପୋଷ୍ଟ କରିସାରିଲେଣି। ସୋସିଆଲ ମିଡ଼ିଆରେ ତ ଆକ୍ଟିଭ ଅଛନ୍ତି ନିଶ୍ଚୟ, ବହୁତ ଭଲ କଥା ବି, ଆକ୍ଟିଭ ରହିବା ଦରକାର, କାହିଁକିନା ବହୁତ ଗୁଡ଼ାଏ ଇନଫର୍ମେସନ୍ ଆପଣ ସେଇଠୁ ପାଇପାରୁଥିବେ ଏବଂ ଆଗକୁ ଯେହେତୁ ମଡେଲିଂରେ କ୍ୟାରିୟର ପାଇଁ ବାଛିଛନ୍ତି ଆପଣ, ସେଠୁ ଗୁଡ଼ାଏ କଥା ମଧ୍ୟ ଶିଖିପାରିବେ।
ହଁ, ନିହାତି ଦରକାର।
ଅନ୍ୟମାନଙ୍କ ସହିତ ବି ଟଚ୍ରେ ଅଛନ୍ତି, ମଡେଲମାନଙ୍କ ସହିତ?
ନିହାତି। ମୋର ଯେଉଁ କମ୍ପିଟିସନ୍ସ ହେଉଛି, ତିନିଟା ଏପର୍ଯ୍ୟନ୍ତ ଯାଇସାରିଲିଣି। ତ ତା ଦେହରେ ସବୁ ନୂଆ ନୂଆ ଫ୍ରେଣ୍ଡସ୍ ବନିଛନ୍ତି ବହୁତ ଜାଗାରୁ, ଓଡ଼ିଶାରୁ ବି, ଓଡ଼ିଶା ବାହାରୁ ବି। ତ ସେମାନଙ୍କର କଣ୍ଟାକ୍ଟରେ ବି ଅଛି।
ଓକେ।
ଓକେ, ଓଡ଼ିଶା କଥା କହିଲେ, ଓଡ଼ିଶାରେ କାହାର ଆକ୍ଟିଂ କୁହନ୍ତୁ ବା ମଡେଲିଂ କୁହନ୍ତୁ ଆପଣଙ୍କୁ ଭଲ ଲାଗେ?
ଆକ୍ଟିଂ କହିବାକୁ ଗଲେ ଭୂମିକା।
ଓକେ।
ତ ତାର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ସିଏ ବି ସେମ୍ ଏଜ୍ର, ତ ତାର ଆକ୍ଟିଂ ମୋତେ ବହୁତ ମ୍ୟାଚୁଅର୍ଡ଼ ଲାଗେ, ବହୁତ ଭଲ ଲାଗେ। ଆଉ ମଡ଼େଲିଂ କହିବି, ମଡ଼େଲିଂ ମିଲାନ୍ଦି, ତାଙ୍କର ପର୍ସନାଲିଟି ଭଲ ଲାଗେ ମୋତେ।
କେମିତି ଆପଣ ଯେତେବେଳେ ଟାଇଟଲ୍ ଜିତିକି ଆସିଲେ, ଭଦ୍ରକ ମାଟିରେ ପାଦ ରଖିଲେ, ସେ ଉତ୍ସାହର ମାହୋଲଟା କେମିତି ଥିଲା?
ଫାର୍ଷ୍ଟ ଯେତେବେଳେ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କଲି, ସେତେବେଳେ ବହୁତ ଖୁସି ଲାଗିଥିଲା, କାହିଁକିନା ସମସ୍ତେ କ୍ୟାମେରା ପର୍ସନ୍ସ ଥିଲେ, ମିଡ଼ିଆ ସମସ୍ତେ ଆସିକି ଥିଲେ। କିନ୍ତୁ ଯେତେବେଳେ ଭଦ୍ରକରେ ପହଞ୍ଚିଲି, ସେତେବେଳେ ମୁଁ 12:20ରେ ପହଞ୍ଚିଲି, ତ ସମସ୍ତେ ଶୋଇସାରିଥିଲେ, କେହି କିଛି ଆସିନଥିଲେ କରିବାକୁ।
ହୁଁ
ବଟ୍ ହଁ, ମାମା ଆରତି କରିକି ଘର ଭିତରକୁ ନେଇଥିଲା। ତ ମାମା, ଅଜା ବହୁତ ଖୁସି ଥିଲେ।
ହୁଁ
ଅଜା ମୋତେ 2ଟା ରୋଜ୍ ଦେଇଥିଲେ, ତ ବହୁତ ଖୁସି ଥିଲେ ସେମାନେ।
ହୁଁ ହୁଁ ହୁଁ
ଓକେ, ମାମା ବାପାଙ୍କର ଇଚ୍ଛା କ'ଣ ଅଛି ୟା ଭିତରେ କି ଦିଗ୍ଦର୍ଶୀ ବଡ଼ ହେଲେ କ'ଣ କରନ୍ତୁ ବୋଲି? ମାମାଙ୍କର ଇଚ୍ଛା ସ୍ପେଶାଲି କ'ଣ ଅଛି? ବାପା କିଛି ଡିଫରେଣ୍ଟ ଚାହୁଁଥିବେ, ଯେହେତୁ ଆପଣ ମଡେଲ ହେବା ପାଇଁ କହିଲେ, ବାପା ଷ୍ଟାର୍ଟିଂରୁ ମନା କରିଥିଲେ, ବଟ୍ ମାମାଙ୍କର ଇଚ୍ଛା କ'ଣ ଅଛି ଏ ଜର୍ଣ୍ଣି ଦେଖିଲା ପରେ ଦିଗ୍ଦର୍ଶୀଙ୍କର?
ହୁଁ। ମାମା ସବୁବେଳେ ଗୋଟେ କଥା କୁହେ କି ତୁ ଯାହା ବି କାମ କର, ତ ସେଇଟା ଭଲ ହେବା ଦରକାର। ଯେଉଁ ବି ଫିଲ୍ଡରେ ଯା, ତ ସେଇ କାମଟା ପରଫେକ୍ଟଲି ତୁ କରିପାରୁଥିବା ଦରକାର।
ହୁଁ
ତ ତାର ସେମିତି କିଛି ସିଲେକ୍ସନ୍ ନାହିଁ, ତୁ ତୋ ଇଚ୍ଛା, ଯାହା କରୁଛୁ କର, କିନ୍ତୁ ଭଲସେ କର।
ହୁଁ ଆଚ୍ଛା, ଯଦି ଆପଣଙ୍କୁ ଆକ୍ଟିଂରେ ଅଫର୍ ମିଳେ, ଆପଣ ତ ଇଚ୍ଛା ରଖିଛନ୍ତି କାମ କରିବାର, କିନ୍ତୁ ଆପଣଙ୍କ ହିରୋ କିଏ ରହିବା ଦରକାର ବୋଲି ଆପଣ ଭାବନ୍ତି?
ସେଇଟା ତ ମୁଁ ଚୁଜ୍ କରିପାରିବିନି, ନିହାତି ସେଇଟା ଡିରେକ୍ଟର ହିଁ ଚୁଜ୍ କରେ।
କିନ୍ତୁ କିଛି କିଏ ଆପଣଙ୍କର ଫେଭରେଟ୍ ଅଛନ୍ତି ଏବଂ ଇଚ୍ଛା ଅଛି ତାଙ୍କ ସହିତ ଗୋଟେ ସୁଯୋଗ ମିଳିଲେ ଆପଣ କେବେ ବି ହାତ ଛଡ଼ା କରିବେ?
ଜାଣିନି ମିଳିବ କି ନାହିଁ, କିନ୍ତୁ ବାବୁସାନ ସାର୍ଙ୍କୁ ବେଶୀ ଆଡ଼ମାୟାର କରେ, ତ ସିଏ ହିଁ ମୋ ଫେଭରେଟ୍।
ବାବୁସାନଙ୍କ ଫିଲ୍ମ ଆପଣ ଦେଖନ୍ତି?
ହଁ, ମୁଁ ବହୁତ କମ୍ ଦେଖେ, କାହିଁକିନା ରେଷ୍ଟ୍ରିକ୍ସନ୍ ମାମାର କି ଟିଭି ନାହିଁ ଆମ ଘରେ, ତ ମୁଁ ଟିଭି ବି ଦେଖେନି।
ହୁଁ ହୁଁ
ମୁଭିଜ୍ କେତେବେଳେ କେମିତି ମାଉସୀ ଘରକୁ ଗଲେ କି ମାମୁଁ ଘରକୁ ଗଲେ ଦେଖିଦିଏ।
ହୁଁ ଆଚ୍ଛା, ଗୁଡ଼ାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ ବ୍ୟୁଟି ପାଜେଣ୍ଟ ମାନଙ୍କୁ ଯେତେବେଳେ ସେମାନେ ଥାଆନ୍ତି ଷ୍ଟେଜ୍ରେ।
ଆଜ୍ଞା।
କ'ଣ ସେମିତି ଆପଣ ଦେଖେଇଛନ୍ତି ଯେଉଁଟାକି ଜଜ୍ମାନଙ୍କୁ ବହୁତ ଆଟ୍ରାକ୍ଟ କରିଛି?
ମୁଁ ଟ୍ୟାଲେଣ୍ଟ ରାଉଣ୍ଡରେ ଡ୍ୟାନ୍ସ କରିଥିଲି, କଥକ ଡ୍ୟାନ୍ସ। ତ ସେଇଟା ହିଁ ତା ଦେହରେ ବହୁତ ଖୁସି ହେଇଯାଇଥିଲେ ସମସ୍ତେ। ଗେଟଅପ୍ ଦେଖିକି ହିଁ କହିଦେଇଥିଲେ, ଆରେ କଥକ କରିବୁ, ହଁ ଠିକ୍ ଅଛି, କର କର।
ଓକେ ଦିଗ୍ଦର୍ଶୀ, ଆଜିକାଲି ଆମେ ଯେତେବେଳେ ସୋସିଆଲ ମିଡ଼ିଆ କଥା ଦେଖୁଛୁ, ଆପଣ ବି ଟିନେଜର, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଭାବନ୍ତି କି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଗୋଟେ ଆମ୍ପଲ୍ ଅଫ୍ ଅପରଚ୍ୟୁନିଟି ୟୁଥ୍ ମାନଙ୍କୁ ଦେଉଛି? ଯଦି ଆମ ଭିତରେ କେଉଁ ଟ୍ୟାଲେଣ୍ଟ ରହିଛି, ଆମେ ଶୋକେସ୍ କରିପାରୁନୁ, ପ୍ରପର୍ ପ୍ଲାଟଫର୍ମକୁ ଯାଇପାରୁନୁ, ତାହେଲେ ଆମ ପାଖରେ କମ୍ ସେ କମ୍ ସୋସିଆଲ ମିଡ଼ିଆ ରହିଛି ଯେଉଁ ମାଧ୍ୟମରେ ଆମେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବା। ଆପଣଙ୍କର ଥଟ୍ ୟା ଉପରେ?
ସୋସିଆଲ ମିଡ଼ିଆ ନିଜ ଭିତରେ ଖରାପ ବି ଭଲ ବି, ତ ସେଇଟା ଆମ ଉପରେ ଡିପେଣ୍ଡ କରେ ଆମେ କେମିତି ତାକୁ ୟୁଜ୍ କରିବା। ଯଦି ଆମେ ଆମ କାମ ପାଇଁକି ୟୁଜ୍ କରୁଛନ୍ତି ପ୍ରପରଲି ଫୋକସ୍ଡ ହେଇକି, ତ ସେଇଟା ହିଁ ବହୁତ ହି ହେଲ୍ପଫୁଲ୍ ହେବ ସୋସିଆଲ ମିଡ଼ିଆ ଆଗକୁ ନେବା ପାଇଁ।
ଓକେ, ଖରାପ କେଉଁ ସେନ୍ସରେ ଆପଣ ଭାବନ୍ତି?
ମାନେ ଆମେ ଏମିତି ଟାଇମ୍ ସ୍ପେଣ୍ଡ କରୁଥିବା, ଗୋଟେ ଜଣଙ୍କର ପୋଷ୍ଟ ଦେଖୁ ଦେଖୁ ଆଉ ଅଲଗା ଯାହାକୁ ଆମେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏମିତି ରାଣ୍ଡମଲି ଦେଖି ଚାଲନ୍ତି, ତ ସେଇଟାରେ ଟାଇମ୍ ବହୁତ ସ୍ପେଣ୍ଡ ହେଇଯାଏ।
କିନ୍ତୁ ଦିଗ୍ଦର୍ଶୀ, ଯେତେବେଳେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି, କେତେ ସତର୍କ ହେଇକି ୟୁଜ୍ କରନ୍ତି? କାରଣ ଆପଣ ଦେଖୁଛନ୍ତି ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ କିଛି ଇସ୍ୟୁଜ୍ ଆସୁଛି, ସାଇବର କ୍ରାଇମ୍ ଆଣ୍ଡ ଅଲ୍, ତ ତାକୁ କେତେ କସସ୍ ହେଇକି ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି?
ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସୋସିଆଲ ମିଡ଼ିଆରେ ଏଣ୍ଟର କରିଥିଲି, ସେତେବେଳେ ଟାଇମ୍ ୱେଷ୍ଟ କରୁଥିଲି, I swear, କାହିଁକିନା ମୁଁ ସେତେବେଳେ ଛୋଟ ଥିଲି, ମୁଁ ଜାଣିନଥିଲି। ତ ତାପରେ ଧୀରେ ଧୀରେ ଦେଖିଲି କି ଆରେ ହଁ, ଟାଇମ୍ ୱେଷ୍ଟ ହେଉଛି। ତାପରେ ନିଜକୁ ରେଷ୍ଟ୍ରିକ୍ଟ କରିକି ନାଇଁ, ଫୋକସ୍ ରହିବା, ଯେତିକି କାମ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ରେ ଆମର ଧର ଗୋଟେ ପୋଷ୍ଟ କରିବାର ଅଛି କି କାହାର କିଛି ପୋଷ୍ଟ ଦେଖିବାର ଅଛି, ତ ଦେଖିଦିଅ, କାମ ଖତମ, ବନ୍ଦ କରିକି ରଖିଦିଅ।
ଆଚ୍ଛା, ଯୋଉଠି ଯେତିକି ଟାଇମ୍ ଦେବା କଥା ସେତିକି ଆପଣ ଦେଉଛନ୍ତି। ପାଠ ପଢ଼ାକୁ ସମୟ ଦେଉଛନ୍ତି, ସୋସିଆଲ ମିଡ଼ିଆକୁ ସମୟ ଦେଉଛନ୍ତି, ନିଜକୁ ବି ସମୟ ଦେଉଛନ୍ତି, ତା ଭିତରେ ପରିବାର ସହିତ ବି ସମୟ ବିତାଉଛନ୍ତି।
ଦିଗ୍ଦର୍ଶୀ, ୟା ଭିତରେ ଆମେ ବହୁତ ଗୁଡ଼ିଏ ଦିଗକୁ ନେଇକି ମଧ୍ୟ ଆଲୋଚନା କଲୁନି, କିନ୍ତୁ ଯେତେବେଳେ ମଡେଲିଂ କଥା ଆମେ କହୁ ଆଉ ଆପଣ ବହୁତ ଛୋଟ, କେବେ ଡର ଆସିଛି ଭିତରେ କି ବହୁତ କିଛି ନ୍ୟୁଜ୍ ଆସେ ମଡେଲିଂ ୱାର୍ଲଡକୁ ନେଇକି, ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ନେଇକି, ସେ ନ୍ୟୁଜ୍କୁ ଦେଖିଲେ କେବେ କିଛି ଡର ଲାଗେ? ଯଦିଓ ଆପଣ ବହୁତ ଛୋଟ, ଏ କ୍ୱେଶ୍ଚନ୍ ଆନ୍ସର ପାଇଁ ଷ୍ଟିଲ୍ ଆନ୍ସର ମୁଁ ଏକ୍ସପେକ୍ଟ କରୁଛି।
ଡର ସମସ୍ତଙ୍କ ମନରେ ଥାଏ। ଯଦି ଆମେ ଠିକ୍ ରହିବା ନା, ତ କିଛି ପ୍ରୋବ୍ଲେମ୍ ଆସିପାରିବନି ଆପଣଙ୍କ ପାଖକୁ। ତ ନିଜେ ଷ୍ଟ୍ରଙ୍ଗ ରହିବା ଦରକାର, ନିଜେ ନିଜକୁ ସେତିକି ରେଷ୍ଟ୍ରିକ୍ସନରେ ରଖିବା ଦରକାର।
ଏଇଥିପାଇଁ ପଚାରିଲି କି ଆପଣ ବହୁତ ଗୁଡ଼ିଏ ଲୋକଙ୍କ କଣ୍ଟାକ୍ଟରେ ଆସିବେ, ବହୁତ ଏକ୍ସପୋଜ ହୁଅନ୍ତି, ବହୁତ ଲୋକଙ୍କ ଲିଆଜନିଂରେ ଆପଣ ଥାଆନ୍ତି, ସେ ଦୃଷ୍ଟିରୁ ଡର ଥାଏ କି କୋଉଟା କୋଉଠି ଯଦି ଆପଣଙ୍କର ବି ଡର ନଥାଏ, ପ୍ୟାରେଣ୍ଟସ୍ ମାନଙ୍କର ଡର ଥାଏ କି ମୋ ଝିଅ ବହୁତ ଛୋଟ, ଡର ଥାଏ?
ପ୍ୟାରେଣ୍ଟସ୍ ମାନଙ୍କର ଡର ଥାଏ। ତ ଯେହେତୁ ସେମାନେ କେୟାର କରନ୍ତି ବହୁତ ହି ଅଧିକା ସମସ୍ତଙ୍କ ଅପେକ୍ଷା, ତ ସେମାନଙ୍କ ମନରେ ଡର ଥାଏ, ଏତେ ଲୋକ ଅଛନ୍ତି, କ'ଣ କିଛି ରିସ୍କ ଆସିଯିବ କ'ଣ। ତ ରିସ୍କକୁ ହ୍ୟାଣ୍ଡେଲ୍ ବି କରିହେବ, ରିସ୍କ ଯେଉଁଠି ଅଛି ତାକୁ ବି ହ୍ୟାଣ୍ଡେଲ୍ କରିବାର ବି ବାଟ ଥିବ ନିହାତି। ତ ସେଥିପାଇଁ ବେଶୀ କିଛି ଡର ନାହିଁ ମୋ ମନରେ, I am just okay.
Okay, କିନ୍ତୁ ଦିଗ୍ଦର୍ଶୀ, ଯେତେବେଳେ ଆପଣ ଏଇ ଟାଇଟଲ୍ ଜିତି ସାରିଲେଣି, ଅନ୍ୟ ବହୁତ ପିଲାଙ୍କ ପାଇଁ ଆପଣ ବର୍ତ୍ତମାନ ଏକ୍ଜାମ୍ପଲ୍। ଆପଣଙ୍କ ପାଖକୁ ସେଭଳି କିଛି କଲ୍ ଆସିଲାଣି, ଆପଣଙ୍କ ଅଞ୍ଚଳରୁ ହଉନା କାହିଁକି, ଏମାନେ ଆପଣଙ୍କୁ ପଚାରିଲେଣି କି କେମିତି ନିଜକୁ ପ୍ରିପେୟାର କରିଥିଲେ, ଆମକୁ ବି ସେମିତି ଟିକେ ଟିପ୍ସ ଦିଅନ୍ତୁ?
ଛୋଟ ଛୁଆଙ୍କର ଆସିଛି କଲ୍ସ, ଆସିନି, ମେସେଜ୍ ଆସିଛି କି ଦିଦି ତମ ନମ୍ବର ଦେବ, ଆମେ ଶିଖିବୁ। ମୁଁ କହିବି ହଁ ଆସିଯାଅ, ଠିକ୍ ଅଛି। ଦୁଇ ତିନି ଜଣ କହିଛନ୍ତି, ଛୋଟ ପିଲା।
ଆଚ୍ଛା।
ଓକେ, କିନ୍ତୁ ଇଏ ଚିନ୍ତାଧାରା କାହିଁକି ଆସିଲା ଦିଗ୍ଦର୍ଶୀ, ଯେତେବେଳେ ପୂର୍ବରୁ କହିଲେ କି ମୁଁ ଆଉ କିଛି ଦିନ ଗଲେ ଆଫ୍ଟର ମାଇ ଷ୍ଟଡି ମୁଁ ଚିନ୍ତା କରିବି କି ଓଡ଼ିଶାରେ ବି ଗୋଟେ ସେମିତି ଇନଷ୍ଟିଟ୍ୟୁଟ୍ ଖୋଲିବା ପାଇଁ ଯେଉଁଠିକି ମୁଁ ମଡେଲ ମାନଙ୍କୁ ଗ୍ରୁମ୍ ଅପ୍ କରିପାରିବି, ଏ ଚିନ୍ତାଧାରା କାହିଁକି ଆସିଲା?
କାହିଁକି ନା ମୁଁ ସେଇ ଡିଫିକଲ୍ଟିଟା ଫେସ୍ କରିଛି। କାହିଁକି ନା ଓଡ଼ିଶାରେ ଯଦି ହେଇଥାନ୍ତା ତ ମୁଁ ଏଇଠି ହିଁ ରହିକି ଗ୍ରୁମିଂ ସେସନ୍ କରିପାରେ, ମାନେ ମୁଁ ନିଜେ ଶିଖିପାରିଥାନ୍ତି। ତ ଏଠି ଯେହେତୁ ନାହିଁ, ତ ମୋତେ ମୁମ୍ବାଇ ଯିବାକୁ ପଡ଼ିବ ନିହାତି। ତ ସେଇଟା ମୁଁ ଚାହୁଁନି ଆଉ କିଏ ଫେସ୍ କରୁ ସେଇ ପ୍ରୋବ୍ଲେମ୍।
ଫିଲ୍ କରନ୍ତି କି ଓଡ଼ିଶାରେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ପାଇଁ ସେତିକି ସ୍କୋପ୍ ନାହିଁ?
ସ୍କୋପ୍ ଆଗରୁ ନଥିଲା, ଏବେ ଲୋକମାନେ ଓପନ୍ ଅପ୍ ହେଲେଣି, ସ୍କୋପ୍ ମିଳୁଛି, ବହୁତ ହି ରେୟାର ମିଳୁଛି। ତ ଆହୁରି ବି ମୁଁ ଚାହିଁବି ସ୍କୋପ୍ ବଢ଼ୁ ବୋଲି।
ନିଶ୍ଚୟ। କିନ୍ତୁ ଆପଣ ଦିଗ୍ଦର୍ଶୀ କ'ଣ ଖାଇବା ପାଇଁ ଭଲ ପାଆନ୍ତି? ବାହାରୁ କିଛି ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି ନା ମାଆଙ୍କ ହାତ ରନ୍ଧା?
ମାମାଙ୍କ ହାତ ରନ୍ଧା ନିହାତି।
ଆଚ୍ଛା, କେଉଁ ଆଇଟମ୍ ବେଶୀ ଭଲ ଲାଗେ ଆପଣଙ୍କୁ?
ମାମାର ରୁଟି ଡାଲମା ଭଲ ଲାଗେ।
ବହୁତ ସିମ୍ପଲ ଖାଇବା, ଯେହେତୁ ଡାଏଟ୍ରେ ସବୁବେଳେ ରହୁଛନ୍ତି ଏବେ ରୁଟି
ଚିଟ୍ କରନ୍ତି ନା ନାହିଁ? ଖାଲି ସବୁବେଳେ ପୁରା ଡାଏଟ୍ରେ ଥାନ୍ତି ନା ଚିଟ୍ କରନ୍ତି?
ଚିଟ୍ ଡେଜ୍ ଥାଏ, ତ ଚିଟ୍ ଡେଜ୍ରେ ମୁଁ ଷ୍ଟୋରିଜ୍ ବି ପୋଷ୍ଟ କରେ କି କେକ୍ ହେଲା, ବ୍ରାଉନି ହେଲା, ମୁଁ ସବୁ ଖାଏ।
ଆଚ୍ଛା,
ଲିମିଟେଡ୍।
କେବେ କଷ୍ଟ ଲାଗେନି କି ଏତେ ଛୋଟବେଳୁ ଏତେ ଷ୍ଟ୍ରିକ୍ଟ ଡାଏଟ୍ରେ ରହିବା, ଗୋଟେ ବହୁତ ଗୋଟେ ସେଲିବ୍ରିଟିର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଏଇଟା ଖାଇବି, ସେଇଟା ଖାଇବିନି, ସେଇଟା ଲଗେଇବି, ସେଇଟା ଲଗେଇବିନି, ଏତିକି ବେଳେ ଉଠିବି, ଏତିକି ବେଳେ ୟୋଗା କରିବି, ଫିଟନେସ୍ ଆଣ୍ଡ ଅଲ୍, କେବେ କଷ୍ଟ ଲାଗେ କି ଆପଣ ବହୁତ ଛୋଟ ଅଛନ୍ତି, ଏବେଠୁ ଏଇ ଲାଇଫଷ୍ଟାଇଲ୍ରେ ପଡ଼ିଯିବା, ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ସବୁ କିଛି?
ଯେତେବେଳେ ଇଚ୍ଛା ଥିଲା ନା, ତ ସେଇଥିପାଇଁ ହେଇଗଲା କି ହଁ, ମୋତେ ଏଇଟା ଏଇଟା କରିବାର ଅଛି, ଆଚ୍ଛା ଠିକ୍ ଅଛି, ମୋତେ ଗୋଲ୍ସ ଏଇଟା ମୋର, ତ ତା ପାଇଁ ପହଞ୍ଚିବା ପାଇଁ ଏଇ ଏଇ ଷ୍ଟେପ୍ସ ଦରକାର, ତ ମୁଁ ସେଇଟା ଖୁସିରେ ଖୁସିରେ କରିଦିଏ। ଆଉ ଏମିତି ଏବେ ହେଇଗଲାଣି କି ପ୍ରାକ୍ଟିସ୍ ବି ହେଇଗଲାଣି, ଠିକ୍ ଅଛି।
ତ ଆପଣ ଏଇ ହେଲ୍ଦି ଲାଇଫଷ୍ଟାଇଲକୁ ବର୍ତ୍ତମାନ ଏନ୍ଜୟ କରୁଛନ୍ତି?
ହେଇଯାଉଛି। ହଁ, ନିହାତି।
କି ସମସ୍ତେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର, କିନ୍ତୁ କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ଦେଖାଯାଏ ସେମାନେ ନିଜକୁ ସେତିକି କଣ୍ଟ୍ରୋଲ କରିପାରନ୍ତିନି, ଖାଇବା ଦେଖିଲେ ବସିଯାଆନ୍ତି ନିଶ୍ଚୟ। କିନ୍ତୁ ଜଣେ ମଡେଲ ହିସାବରେ ତ ଆପଣ ମେଣ୍ଟେନ୍ କରୁଛନ୍ତି। ଲାଷ୍ଟରେ ଯେହେତୁ ସମୟ ସରି ଆସିଲାଣି, କ'ଣ କହିବା ପାଇଁ ଚାହିଁବେ ଆମ ଓଡ଼ିଶାବାସୀଙ୍କୁ ଏବଂ ଯେଉଁମାନେ ମଡେଲିଂ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି?
ସମଗ୍ର ଓଡ଼ିଶାବାସୀଙ୍କୁ ଏଇଆ କହିବାକୁ ଚାହିଁବି କି ସମସ୍ତେ ସେଫ୍ ରୁହନ୍ତୁ, ଯେହେତୁ କରୋନା ପୁଣି ଆସିଗଲାଣି, ତ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ବେଶୀ କ୍ରାଉଡ଼େଡ଼ ପ୍ଲେସ୍କୁ ଯାଆନ୍ତୁ ନାହିଁ। ଆଉ ମଡ଼େଲିଂ କଥା ଯଦି କହିବି, ତ ସବୁ ଯେତିକି ବି କୁନି କୁନି ଛୋଟ ଛୋଟ ମଡ଼େଲ୍ସ ଡ୍ରିମ୍ ଦେଖିକି ଏପର୍ଯ୍ୟନ୍ତ ବସିଛନ୍ତି, ତ ଆପଣ ଘରେ ହିଁ ଟ୍ରାଏ କରନ୍ତୁ ମଡ଼େଲିଂ ଆଉ ପ୍ରାକ୍ଟିସ୍ କରନ୍ତୁ। ନିହାତି କରୋନା ପରେ ଆପଣଙ୍କୁ ନିହାତି ଚାନ୍ସ ମିଳିବ କେଉଁ ବି ଶୋରେ, ତ ନିହାତି କ୍ରାଉନ୍ ବି ଆପଣ ଜିତିଯିବେ ଫ୍ୟୁଚରରେ। ଆଉ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ସ୍ପେଶାଲି କହିବି କି ପ୍ଲିଜ୍ ପ୍ୟାରେଣ୍ଟସ୍, ଆପଣ ଆପଣଙ୍କ ପିଲାମାନଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କ ଡ୍ରିମ୍ ଫୁଲଫିଲ୍ ହେବାର ନିଜେ ବି ଖୁସିରେ ଦେଖନ୍ତୁ।
ଓକେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କହିଲେ ଏବେଠାରୁ ସେମାନେ ନିଜକୁ ପ୍ରିପେୟାର କରନ୍ତୁ ଯେଉଁମାନଙ୍କର ଇଚ୍ଛା ଅଛି। ଆପଣ ଯେହେତୁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆଗକୁ ଇଚ୍ଛା ରଖୁଛନ୍ତି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସେଥିରେ ଆପଣ ଯେମିତି ଗୋଟେ ଗୋଟେ ରାଉଣ୍ଡ କେମିତି କ୍ରସ୍ କରିବେ, ସେଠି କେମିତି ପ୍ରିପେୟାର କରିବେ, ସେଇ କ୍ଷେତ୍ରରେ ଆପଣ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବେ କି, ସେମାନଙ୍କୁ ହେଲ୍ପ କରିଦେବେ କି, ଏମିତି ଭାବିଛନ୍ତି କିଛି?
ଏବେ ଫିଲହାଲ ମୋର ସେତିକି କ୍ୟାପାବିଲିଟି ନାହିଁ କି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବି, କାହିଁକିନା ମୋ ପାଖରେ ସବୁ ଇକ୍ୱିପମେଣ୍ଟସ୍ ନାହିଁ। ଏବେ ସ୍ପେଶାଲି ଏକ୍ଜାମ୍ ଅଛି ମୋର ଅଗଷ୍ଟରେ, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଫ୍ଟର ଏକ୍ଜାମ୍ ମୁଁ ନିହାତି ଟ୍ରାଏ କରିବି ବନେଇବା ପାଇଁ।
ଓକେ।
ନିହାତି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ବହୁତ ସୁନ୍ଦର ସୁନ୍ଦର ମେସେଜ ମଧ୍ୟ ଦେଲେ ଦିଗ୍ଦର୍ଶୀ। ଆମେ ଆଶା କରିବୁ ଏବଂ ୱିଶ୍ କରିବୁ କି ଆଗକୁ ଆପଣଙ୍କର ଯାହା ବି ଇଚ୍ଛା ଅଛି ବହୁତ ଆଗକୁ ଯାଆନ୍ତୁ, ସବୁକିଛି ଇଚ୍ଛା ପୂରଣ ହଉ, ମଡେଲିଂରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଯାଆନ୍ତୁ ଏବଂ ଆକ୍ଟିଂ କ୍ଷେତ୍ରରେ ବି ଆପଣଙ୍କର ଯଦି ସ୍କିଲ୍ ଅଛି, ଆସିବାକୁ ବି ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଖୁବ୍ ଶୀଘ୍ର ଆସନ୍ତୁ ଏବଂ ଆଉ ଗୋଟେ ନୂଆ ମାଇଲଷ୍ଟୋନ୍ ନେଇକି ଆପଣ ନନ୍ଦିଘୋଷକୁ ଆସନ୍ତୁ, ଆପଣଙ୍କର ଆମେ ପୁଣି ଥରେ ସାକ୍ଷାତକାର ମଧ୍ୟ ନେବୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। Thank you so much ପ୍ରଣାମ ଓଡ଼ିଶାରେ ଆପଣ ଅତିଥି ଭାବରେ ଆସିଥିବାରୁ।
Thank you, thank you.
Thank you.
Okay, ଆମେ ଆଲୋଚନା କରିଥିଲେ ଆଜି ପ୍ରଣାମ ଓଡ଼ିଶାରେ ମଡେଲ କମ୍ କ୍ଲାସିକାଲ ଡାନ୍ସର ଦିଗ୍ଦର୍ଶୀ ମିଶ୍ରଙ୍କ ସହିତ ଏବଂ ତାଙ୍କ ଜର୍ଣ୍ଣି ବିଷୟରେ ଜାଣୁଥିଲେ। ସମୟ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।